ମୁକଂ କରୋତି ବାଚାଲಂ ପଙ୍ଗୁଲଙ୍ଘାୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣେ। ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟ ଈଶ୍ୱର, ଶ୍ରୀ ଚୈତନ୍ୟ ଈଶ୍ୱର, ଶ୍ରୀ ଚୈତନ୍ୟ ଈଶ୍ୱର। ହରେ କୃଷ୍ଣ। କାଲି ଆମେ ଭଗବତ ଗୀତା 13 ଅଧ୍ୟାୟ ଶ୍ଲୋକ ନମ୍ବର 4 ଆଲୋଚନା କରିଥିଲେ। ଆଜି ଆମେ ଶ୍ଲୋକ ନମ୍ବର 5 ଆଲୋଚନା କରିବା। ଋଷି, ମୋ ପରେ ପରେ ସମସ୍ତେ ପଢିବେ। ଋଷିଭିଃ ବହୁଧା ଗୀତଂ ଛନ୍ଦୋଭିଃ ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦେଶ୍ଚୈବ ହେତୁମଦ୍ଭିଃ ବିନିଶ୍ଚିତୈଃ। ଋଷିଭିଃ ବହୁଧା ଛନ୍ଦୋ। ହରେ କୃଷ୍ଣ।
ହରେ କୃଷ୍ଣ କହୁଛନ୍ତି।
ପଢୁନାହାନ୍ତି କାହିଁକି ଆପଣମାନେ?
ଋଷିଭିଃ ବହୁଧା ଗୀତଂ ଛନ୍ଦୋଭିଃ ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିଃ ବିନିଶ୍ଚିତୈଃ।
ମୁଁ ପଢୁଛି, ମୋ ପରେ ପରେ ପଢନ୍ତୁ। ଋଷିଭିଃ ବହୁଧା ଗୀତଂ
ଋଷିଭିଃ
ବହୁଧା ଗୀତଂ
ଛନ୍ଦୋଭିଃ ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ
ବ୍ରହ୍ମସୂତ୍ର ପଦୈଶ୍ଚୈବ
ହେତୁମଦ୍ଭିଃ ବିନିଶ୍ଚିତୈଃ।
ହେତୁ
ହେତୁମଦ୍ଭିଃ
ହରେ
ପଢନ୍ତୁ। ହରେ କୃଷ୍ଣ। କେହି ପଢିବେନି?
ଋଷିଭିଃ ବହୁଧା ଗୀତଂ ଛନ୍ଦୋଭିଃ ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିଃ ବିନିଶ୍ଚିତୈଃ। ହରେ କୃଷ୍ଣ।
ଆଉ କିଏ ପଢିବେ କି?
ହରେ କୃଷ୍ଣ ପ୍ରଭୁ। ଋଷିଭିଃ ବହୁଧା ଗୀତಂ ଛନ୍ଦୋଭିଃ ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚ ଏବ ହେତୁମଦ୍ଭିଃ ବିନିଶ୍ଚିତୈଃ। ହରେ।
କ୍ଲିୟର ପଢନ୍ତୁ। ଋଷିଭିଃ ବହୁଧା ଗୀତଂ
ଋଷିଭିଃ ବହୁଧା ଗୀତଂ
ବହୁଧା ଗୀତଂ
ଛନ୍ଦୋଭିଃ ବିବିଧୈଃ ପୃଥକ୍
ଛନ୍ଦୋଭିଃ ବିବିଧୈଃ ପୃଥକ୍
ବ୍ରହ୍ମସୂତ୍ର ପଦୈଶ୍ଚୈବ
ବ୍ରହ୍ମସୂତ୍ର
ସୂତ୍ର ପଦୈଶ୍ଚୈବ
ହେତୁମଦ୍ଭିଃ ବିନିଶ୍ଚିତୈଃ।
ହେତୁମଦ୍ଭିଃ ବିନିଶ୍ଚିତୈଃ।
ଋଷିଭିଃ ଜ୍ଞାନୀ ମୁନିମାନଙ୍କ ଦ୍ୱାରା, ବହୁଧା ବିଭିନ୍ନ ପ୍ରକାରର, ଗୀତମ ବର୍ଣ୍ଣନା କରାଯାଇଛି, ଛନ୍ଦଭିଃ ବେଦ ମନ୍ତ୍ର, ବିବିଧୈଃ ବିବିଧ, ପୃଥକ ବିଭିନ୍ନ ପ୍ରକାର, ବ୍ରହ୍ମସୂତ୍ର ବେଦାନ୍ତ, ପଦୈ ପଦ, ଚ ମଧ୍ୟ, ଏବ ନିଶ୍ଚିତ ରୂପେ, ହେତୁମଦ୍ଭିଃ କାର୍ଯ୍ୟକାରଣ ସହିତ, ବିନିଶ୍ଚିତ ନିଶ୍ଚିତ ଭାବରେ। ଅନୁବାଦ: କ୍ଷେତ୍ର ଓ କ୍ଷେତ୍ରଜ୍ଞ ସମ୍ବନ୍ଧୀୟ ଜ୍ଞାନ ବିଭିନ୍ନ ମୁନି ଋଷିଙ୍କ ଦ୍ୱାରା ବିଭିନ୍ନ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଛି। ସମସ୍ତ ଯୁକ୍ତି ସହିତ କାର୍ଯ୍ୟ ଓ କାରଣ ବିଷୟରେ ଉପସ୍ଥାପନ କରାଯାଇଅଛି। ଏ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ବିଷୟରେ ମୁନି ଋଷି ମାନେ ବିଭିନ୍ନ ପ୍ରକାର ବୈଦିକ ସାହିତ୍ୟରେ ଏର ମତ ପ୍ରଦାନ କରିଛନ୍ତି। କ୍ଷେତ୍ର କାହାକୁ କୁହାଯାଏ? କ୍ଷେତ୍ର କାହାକୁ କୁହାଯାଏ? ଆମ ଶରୀରକୁ କ୍ଷେତ୍ର କୁହାଯାଏ। ହଁ, କ୍ଷେତ୍ରଜ୍ଞ କାହାକୁ କୁହାଯାଏ? ଏ ଶରୀରକୁ ଯିଏ ଜାଣେ ବା ଏ ଶରୀର ଯିଏ ମାଲିକ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ତାହେଲେ ଆମେ ଆଲୋଚନା କରିଥିଲେ ଶ୍ଲୋକ ନମ୍ବର 4ରେ କଣ ନା 3 4ରେ ଆମେ ଆଲୋଚନା କରିଥିଲେ। ଏଟା ତ 4 3 କଣ ଲେଖା ହେଇଛି? ହଁ, 4। ତତ୍ କ୍ଷେତ୍ର ଯଚ ଯାଦୃକ୍ ଚ ଯଦ୍ ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ ସମାସେନ ମେ ଶୃଣୁ। ତତ୍ କ୍ଷେତ୍ର ସେହି କ୍ଷେତ୍ର, ଯଚ ଯାହା, ଯାଦୃକ୍ ଯେପରି, ଏବଂ ଯଦ୍ ବିକାରୀ ଯେଉଁ ବିକାର ଯୁକ୍ତ, ଯତ ଯଶ୍ଚ ଯାହାଠାରୁ ଯିଏ ବା ଯାହା। 5 ନମ୍ବର ଦେଖନ୍ତୁ, ଖାଲି ଯତ ଶ୍ଲୋକରେ କୁହାଯାଇଛି, ଆପଣ କନଫ୍ୟୁଜ ହେଉଛନ୍ତି। ସମସ୍ତେ ଭିଡିଓ ଅନ୍ କରନ୍ତୁ। ହରେ କୃଷ୍ଣ। ସମସ୍ତେ ଭିଡିଓ ଅନ୍ କରନ୍ତୁ। ଋଷିଭିଃ ବହୁଧା ଗୀତଂ। ଋଷିଭିଃ ଅର୍ଥ କଣ? ଋଷିଭିଃ ଅର୍ଥ ଋଷି ମାନଙ୍କ ଦ୍ଵାରା। ବହୁଧା ଗୀତଂ ବହୁ ପ୍ରକାରରେ ମତ ଦିଆଯାଇଛି ବା ବହୁ ପ୍ରକାରରେ ବର୍ଣ୍ଣନା କରାଯାଇଛି। ବୁଝି ହଉଛି ନା ବୁଝି ହଉନି? ବୁଝିହେଲା? ଋଷିଭିଃ ବହୁଧା ଗୀତ ଅର୍ଥ କଣ ହେଲା? କିଏ କହିବେ? ଋଷି ମାନଙ୍କ ଦ୍ଵାରା ବହୁ ପ୍ରକାରେ ବିଭିନ୍ନ ପ୍ରକାରରେ ବୁଝାଯାଇଛି। ଋଷିଭିଃ ବହୁଧା ଗୀତଙ୍କର ଅର୍ଥ କଣ ହେଲା?
ଋଷିମାନଙ୍କ ଦ୍ଵାରା ବହୁ ପ୍ରକାର ବୁଝାଯାଇଛି।
ହଁ। ଛନ୍ଦଭିଃ ବିବିଧୈ ପୃଥକ, ଅର୍ଥାତ୍ ଛନ୍ଦଭିଃ ଅର୍ଥାତ୍ ଛନ୍ଦ ମାନଙ୍କ ଦ୍ଵାରା, ବିବିଧୈ ଅର୍ଥାତ୍ ବିଭିନ୍ନ ପ୍ରକାରେ, ପୃଥକ ମାନେ ପୃଥକ ରୂପରେ। ଆଉ କଣ କହୁଛନ୍ତି? ହେତୁ ହେତୁମ୍ଭିଃ ଚ, ହେତୁ ମାନେ ହେତୁମନ୍ତ ଦ୍ଵାରା, ବିନିଶ୍ଚିତ ହି ବିଶେଷତଃ ନିଶ୍ଚିନ୍ତ, ବ୍ରହ୍ମ ସୂତ୍ର ପଦେଇ ବ୍ରହ୍ମ ସୂତ୍ର ମାନଙ୍କର ପଦ ମାନଙ୍କ ଦ୍ଵାରା ଇଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ବର୍ଣ୍ଣନା କରାଯାଇଛି। ଆଉ ଥରେ ଶ୍ଲୋକ ଦେଖନ୍ତୁ ସମସ୍ତେ, ସମସ୍ତ ଶ୍ଲୋକ ଦେଖନ୍ତୁ। ଋଷିଭିଃ ବହୁଧା ଗୀତଂ, ଅର୍ଥାତ୍ ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଯୋଉ ଆମେ ଆଲୋଚନା କରୁଛେ, ଏ ଋଷିମାନଙ୍କ ଦ୍ଵାରା ବିଭିନ୍ନ ପ୍ରକାରରେ କଥିତ ହୋଇଛି। କେଉଁ କେଉଁଥିରେ କଥିତ କରାହେଇଛି ଯଦି ପ୍ରଶ୍ନ ଉଠେ, ବୁଝିବାକୁ ଚେଷ୍ଟା କରନ୍ତୁ। କ୍ରିଟିକାଲ ମୁଁ ପୁରା ଆପଣଙ୍କୁ ପୁରା ଡିଟେଲ ବୁଝାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଯୋଉ ଭଗବାନ ଚତୁର୍ଥ ଶ୍ଲୋକର କହିଲେ, ଆମେ କାଲି ଆଲୋଚନା କରିଥିଲେ, ଇଏ କ୍ଷେତ୍ର ଅର୍ଥାତ ଶରୀର, କ୍ଷେତ୍ରଜ୍ଞ ଅର୍ଥାତ ଶରୀର ଯିଏ ମାଲିକ ବା ଆତ୍ମା, ଏ ବିଷୟରେ ଭଗବାନ କହିଲେ ମୁଁ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରିଛି। ବୁଝିଗଲା? ସେଥିପାଇଁ 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଋଷି ବିହି ବହୁଧା ଗୀତ, ଅର୍ଥାତ୍ ଏ ଋଷି ମାନଙ୍କ ଦ୍ଵାରା ବିଭିନ୍ନ ପ୍ରକାର ଗୀତ ମାନେ ବିଭିନ୍ନ ପ୍ରକାର କୁହାଯାଇଛି। କଣ କୁହାଯାଇଛି? ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ। ବୁଝିଗଲା? ଋଷି ବୁଝିହଉନି?
କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଦ୍ଵାରା, ଶରୀର ଏବଂ ଆତ୍ମା ଦ୍ଵାରା ଋଷିମାନଙ୍କ ଦ୍ଵାରା ବିଭିନ୍ନ ପ୍ରକାର କୁହାଯାଇଛି, ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ଋଷି ବିଭିନ୍ନ ପ୍ରକାର ମତ ପ୍ରଦାନ କରିଛନ୍ତି। ଫାର୍ଷ୍ଟ ଲାଇନ କ୍ଲିୟର? ଏସବ ନ କୁହନ୍ତୁ।
ଆଜ୍ଞା ପ୍ରଭୁ।
ହଁ, ଆଜ୍ଞା କୁହନ୍ତୁ। ନ ବୁଝିଲେ ବି ଆଜ୍ଞା କୁହନ୍ତୁ, ମୁଁ ଆଗକୁ ଯିବି, କିନ୍ତୁ ଆଉ ସେମିତି ପୁରା ନ୍ୟୁଟ୍ରାଲ ହୁଅନ୍ତୁନି।
ନା ନା।
ହଁ, ତାପରେ କଣ କହୁଛନ୍ତି? ଛନ୍ଦ ବିହି ବିବିଧେହି ପୃଥକ। ଅର୍ଥାତ୍ ପୃଥକ ମାନେ ଅଲଗା ଅଲଗା ଛନ୍ଦ ମାନଙ୍କରେ ମଧ୍ୟ ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିଗଲା ଅନ୍ନପୂର୍ଣ୍ଣା ମାତାଜୀ? ବୁଝିପାରନ୍ତି ଆଜ୍ଞା କରନ୍ତୁ।
ନାଇଁ ପ୍ରଭୁ, ବୁଝିଛି।
ବୁଝିଗଲା ତ? ହଁ। ବ୍ରହ୍ମସୂତ୍ର ପଦୈଶ୍ଚ, ଅର୍ଥାତ୍ ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବ୍ରହ୍ମସୂତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୁଝିହେଲା? ହେତୁ ମଦ୍ଭିଃ ବିନିଶ୍ଚିତ, ଅର୍ଥାତ୍ ଏର ହେତୁ ମାନେ କଣ? ହେତୁମନ୍ତ ମାନେ ଶ୍ଲୋକର ଯୋଉ ଶେଷ କିଛି ଅଂଶ ଅଛି, ଏଥିରେ ମଧ୍ୟ ବିଶେଷତଃ କଣ କରାଯାଇଛି ନା କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ ସମସ୍ତେ? କ୍ଷେତ୍ର ଅର୍ଥ କଣ ହେଲା?
ଶରୀର।
ଶରୀର। କ୍ଷେତ୍ରଜ୍ଞ?
ଶରୀରକୁ ଯିଏ ଜାଣେ।
ଶରୀର ଯେ ମାଲିକ କିଏ ସେ? ଆତ୍ମା। ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଋଷିମାନେ ବିଭିନ୍ନ ପ୍ରକାର ଶାସ୍ତ୍ର, ଛନ୍ଦ, ଯେପରିକି ଆମେ ଆଲୋଚନା କଲେ କଣ ବ୍ରହ୍ମସୂତ୍ରରେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ଶ୍ଲୋକର ଅର୍ଥ ହେଲା ଏଇଆ। ବୁଝିପାରିଲେ ସମସ୍ତେ ଶ୍ଲୋକର ଅର୍ଥ କଣ? ସାରାଂଶ କଣ ହେଲା ସାରାଂଶ ଶ୍ଲୋକର? ଋଷି ମାନଙ୍କ ଦ୍ଵାରା ବିଭିନ୍ନ ଶାସ୍ତ୍ର, ଛନ୍ଦ, ଛନ୍ଦକ ମାନେ ଉପନିଷଦରେ କଣ କରାଯାଇଛି ନା ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଇ ଟିକେ ଟିକେ ବୁଝନ୍ତୁ, ଯାହା ବୁଝୁଛି ଟିକେ ଟିକେ ମୁଣ୍ଡରେ ପଶୁ, ବେଶୀ ନ ପଶିଲେ ଚଳିବ। ହେଲେ ଟିକେ ଟିକେ ପଶୁଛି ତ ମୁଁ ଯାହା କହୁଛି। ଏଇ ଭଗବାନ କହୁଛନ୍ତି କାହା କିଏ କିଏ ବର୍ଣ୍ଣନା କରିଛନ୍ତି ନା ଏଇ ଋଷି ମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ମୁଁ ଯାଉଛି, ଆପଣଙ୍କୁ ସରଳ କରିଦେବି। ଦେଖନ୍ତୁ, ମୁଁ ଜାଣୁଛି ଟିକେ କଷ୍ଟ ହଉଛି ଆପଣ ମାନଙ୍କୁ, ଫିର ବି କଣ କରିବା, ଆମେ ତ ପୁଣି ଆଲୋଚନା କରିବା ନା। ଠିକ ଠିକ। ସ୍କ୍ରିନ୍ ସେୟାର ଦେଖାଅ ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା ପ୍ରଭୁ।
ପ୍ରଭୁ, ଏଇଟା ଟିକେ ଆଉ କମ କରିହବନି ଲେଟରଟା? ସନ୍ତୋଷ ପ୍ରଭୁ, ଏଇଟା ବି ପୁରା ବଡ ହେଇଯାଉଛି। ସନ୍ତୋଷ ପ୍ରଭୁ।
ହଁ ଆଜ୍ଞା।
ଏଟା ଟିକେ କେମିତି କମ କରିଦବା, କାହିଁକି କହିଲେ ଏଟା ବଡ ହେଇଯାଉଛି, ଗୋଟେ ପେଜ ବି ହଉନି। ମୋ କହିବା କଥା ଏମିତି ଗୋଟେ ପେଜ ଛୋଟ ଛୋଟ ଧରିବ।
ହେଲେ ତଳେ 110% ଅଛି, ଯୋଉଟା ସାଇଜ ଟିକେ ବଢେଇଦେଲେ ହବ।
ଓହୋ, ହଁ ହଁ, ଏଇଠି ଅଛି, ଏଇଠି ଅଛି, ଠିକ ଠିକ।
ଆଜ୍ଞା ଆଜ୍ଞା।
ବାସ୍, ଦେଖିବା ବର୍ତ୍ତମାନ ଦେଖିବା। ଆହୁରି ଛୋଟ କରିବାକୁ ପଡିବ। ନାଇଁ ନାଇଁ, ଇଏ ହବନି। ଗୋଟେ ପେଜ ଟିକେ ଧରିବ, ନହେଲେ ପ୍ରୋବ୍ଲେମ ହଉଛି ନା। ତ କଣ ହେଲା? ହଉନା। ଆହୁରି କମ ହବନି ନା ସନ୍ତୋଷ ପ୍ରଭୁ?
କମ ହେଲେ ଦେଖାଯିବନି ପ୍ରଭୁ।
ଦେଖାଯାଉଛି ତ?
ହଁ, ଏବେ ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ଟିକେ ଦେଖିବା। ଠିକ ଅଛି, ସମସ୍ତେ ଦେଖାଯାଉଛି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ଦିଶୁଛି ପ୍ରଭୁ।
ଠିକ ଅଛି, ଚାଲନ୍ତୁ ଯିବା ଆମେ ସମସ୍ତେ ବୁଝିବା ପାଇଁ। ଏ ଶ୍ଲୋକ ବୁଝି ହେଇଛି, କିଛି ଅସୁବିଧା ନାହିଁ। ପାଠ 5 ସନ୍ତୋଷ ପ୍ରଭୁ କହୁଥିଲେ ଆଉ ଟିକେ କେମିତି ଅଧିକ ଧରିବ ଥରେ, କେମିତି କଲେ ହବ ସନ୍ତୋଷ ପ୍ରଭୁ? ଆଉ କିଛି କରିହବନି?
ଆଜ୍ଞା।
ଏତିକି ନହେଇକି ଆଉ ଟିକେ କେମିତି ଧରିବ?
ହେଇପାରିବ ଯେ।
କଣ କରିବାକୁ ପଡିବ?
ଟିକେ ସାଇଜ ଟା କମ କରିକି ଟିକେ ଦେଖନ୍ତୁ।
ସାଇଜ 17 ଅଛି, 17 ଅଛି, ଆଉ କେତେ କମ କରିବି?
ତଳେ ଯୋଉ ସ୍ଲାଇଡ ଆଉ ଟିକେ ଅଧିକା।
ଏତିକି କରିଦେବି 10?
ହଁ, 10ରେ ଦେଖନ୍ତୁ ପ୍ରଭୁ। ଟିକେ ଦେଖ।
ସେତିକି ଅଛି। 10 ବି ସେତିକି ଅଛି।
ଆଚ୍ଛା, ନହେଲେ ଏଇଟାକୁ ପୋର୍ଟ୍ରେଟ, ଏଇଟା ଲ୍ୟାଣ୍ଡସ୍କେପ କରନ୍ତୁ। ଲ୍ୟାଣ୍ଡସ୍କେପ, ଏଇଟା ପୋର୍ଟ୍ରେଟ ଥିବ, ଲ୍ୟାଣ୍ଡସ୍କେପ ରେ କଲେ ମେ ବି ହେଇପାରିବ।
କୋଉଟା ଟିକେ କହିଦେଲ, କୋଉଟା?
ପୋର୍ଟ୍ରେଟ ଲ୍ୟାଣ୍ଡସ୍କେପ ଅପସନ ଉପରେ ଥିବ ପ୍ରଭୁ, ମାନେ ୱାର୍ଡ ର ହୋମ ରେ ଯାଇକି ଦେଖନ୍ତୁ। ପେଜ ଲେଆଉଟ ପ୍ରଭୁଜୀ, ପେଜ ଲେଆଉଟ।
ହଁ, ପେଜ ଲେଆଉଟ। ହଁ, କୁହନ୍ତୁ କଣ କରିବି?
ଓରିଏଣ୍ଟେସନ।
ଓରିଏଣ୍ଟେସନ।
ଆଜ୍ଞା।
ପେଜ, ହଁ, ଓରିଏଣ୍ଟେସନ, ହଁ।
ହଁ, ସେଥିରେ
ଲ୍ୟାଣ୍ଡସ୍କେପ କରିକି କହୁଛନ୍ତି, ଲ୍ୟାଣ୍ଡସ୍କେପ?
ହଁ ଆଜ୍ଞା।
ହଁ, ଲ୍ୟାଣ୍ଡସ୍କେପ କରିଦେଲି।
ଲ୍ୟାଣ୍ଡସ୍କେପ, ତାପରେ ଏବେ ଦେଖନ୍ତୁ, ମାନେ ଜୁମ୍ କଲେ କେମିତି ଆସୁଛି କଣ?
ହଁ। ଠିକ, ଏତିକି ହେଲେ ଠିକ ଅଛି। ଏବେ ସମସ୍ତେ ଦେଖାଉଛନ୍ତି ତ?
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ହଁ, ଇଏ ଠିକ, ବଢିଆ, thank you.
ଆଜ୍ଞା।
ଋଷିଭିଃ ବହୁଧା ଗୀତ ଛନ୍ଦୋଭିଃ, ତମେ ପଢିଲେ, ଅନୁବାଦ ଚାଲନ୍ତୁ ଯିବା। इसका वर्णन अनेक ऋषियों ने वेदों की अनेक वेदों ने, कौन बोलो, उसका वर्णन अनेक ऋषियों ने, वेदों की अनेक ऋषि ऋचाओं ने तथा ब्रह्मसूत्र के तर्कपूर्ण अत्यंत निर्णायक शब्द में किया है। ଅର୍ଥାତ୍ ଭଗବାନ କହୁଛନ୍ତି इसका ବର୍ଣ୍ଣନ ମାନେ କାହାର ବର୍ଣ୍ଣନ? ଏ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ବର୍ଣ୍ଣନ। ଭିଡିଓ ସମସ୍ତେ ଅନ୍ କରନ୍ତୁ। ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ବର୍ଣ୍ଣନା ଅନେକ ଋଷିମାନେ ବେଦ, ଛନ୍ଦକ ଉପନିଷଦ, ବ୍ରହ୍ମସୂତ୍ରରେ ତର୍କପୂର୍ଣ୍ଣ ଏବଂ ଅତ୍ୟନ୍ତ ନିର୍ଣ୍ଣାୟକ ଶବ୍ଦ ଦ୍ଵାରା ବର୍ଣ୍ଣନା କରିଛନ୍ତି। ବୁଝିହେଲା? କ୍ଲିୟର? ଦେଖନ୍ତୁ, ଭଗବାନ ଶ୍ଲୋକ ନମ୍ବର 4ରେ କହିଥିଲେ ଯେ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ମୁଁ କଣ କରିଛି ନା ସଂକ୍ଷିପ୍ତ ବିଷୟରେ ବର୍ଣ୍ଣନା କରିଛି। ମନେ ଅଛି ନା ମନେ ନାହିଁ? ଶ୍ଲୋକ ନମ୍ବର 4ରେ କଣ କହିଲେ? ଆମେ ପଢିଥିଲେ କାଲି ଯେ ଏଇ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ମୁଁ କଣ କରିଛି ନା ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରିଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, आप कहते हैं कि आप इस क्षेत्रज्ञ और ज्ञाता के ज्ञान पर संक्षिप्त में चर्चा करेंगे। ଅର୍ଥାତ୍ ଏଠି କହୁଛନ୍ତି ଯେ ଆପଣ କହୁଛନ୍ତି ଏ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଯେ ସଂକ୍ଷିପ୍ତ ରୂପରେ ଆପଣ ବର୍ଣ୍ଣନା କରିବେ, इस पर विस्तार से चर्चा किसने की है? ଅର୍ଥାତ୍ ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଏ ବିଷୟରେ ଚର୍ଚ୍ଚା କେଉଁମାନେ କରିଛନ୍ତି, ଇଏ ପ୍ରଶ୍ନ ପଚାରୁଛନ୍ତି। ମନେକର ଅର୍ଜୁନ ପ୍ରଶ୍ନ ପଚାରିବେ, ଆପଣ ତ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବିସ୍ତାର ରୂପେ ହଉ ବର୍ଣ୍ଣନା କଲେ, ତାହେଲେ ପ୍ରଭୁ ଏହାକୁ ଭଲ ଭାବରେ କିଏ ବର୍ଣ୍ଣନା କରିଛନ୍ତି? ପ୍ରଶ୍ନ ବୁଝିଲେ ନା ବୁଝିପାରିଲେନି? ଆଉଥରେ କହିବି। ମନେକର ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିବେ। ଭଗବାନ କୃଷ୍ଣ 4 ନମ୍ବର ଶ୍ଲୋକରେ କହିଲେ ନା କଣ କହିଲେ ନା ମୁଁ ଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ସଂକ୍ଷିପ୍ତ ରୂପରେ ତୁମକୁ କହିବି। ତାହେଲେ ଅର୍ଜୁନ ସ୍ୱୟଂ ପ୍ରଶ୍ନ କରିବେ ଯେ ପ୍ରଭୁ ଆପଣ ତ କହିଲେ ମତେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ସଂକ୍ଷିପ୍ତ ରୂପରେ ଆଲୋଚନା କରିବେ, ତା ଅର୍ଥ ଏହାର କିଛି ପ୍ରମାଣ ଅଛି କି? ଏହାକୁ କିଏ ବର୍ଣ୍ଣନା କରିଛନ୍ତି? ବିସ୍ତାର ରୂପରେ କିଏ ବର୍ଣ୍ଣନା କରିଛନ୍ତି କି ଏହାକୁ? ମନେକର ଅର୍ଜୁନ ଏ ପ୍ରଶ୍ନ ପଚାରିବେ, ବୁଝିହେଲା? ମନେକର ଅର୍ଜୁନ ପ୍ରଶ୍ନ ପଚାରିବେ ଯେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ପ୍ରଭୁ କିଏ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି? କଣ ଅର୍ଜୁନଙ୍କ ପ୍ରଶ୍ନ?
କ୍ଷେତ୍ରଜ୍ଞ ଆଉ କ୍ଷେତ୍ର ବିଷୟରେ।
କିଏ?
କିଏ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା।
ସଂକ୍ଷିପ୍ତରେ କିଏ କରିଛନ୍ତି? ଯଦି ଭଗବାନ ଯଦି ସଂକ୍ଷିପ୍ତରେ କରିଛନ୍ତି, ତାହେଲେ ବିସ୍ତୃତରେ କିଏ କରିଛନ୍ତି?
ବିସ୍ତୃତରେ କିଏ?
ପୁରା 100% ଠିକ। ପ୍ରଶ୍ନ ବୁଝିହେଲା?
ଆଜ୍ଞା।
ଆଜ୍ଞା ପ୍ରଭୁ।
ତାହେଲେ ଇଏ ଶ୍ଲୋକରେ ଭଗବାନ ତାର ଉତ୍ତର ଦଉଛନ୍ତି। ବୁଝିହେଲା? ଯଦି ଅର୍ଜୁନ ପଚାରିବେ, ପ୍ରଭୁ ଆପଣ ତ କହିଲେ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରିବି, ତାହେଲେ ପ୍ରଭୁ କୁହନ୍ତୁ ଆଗକୁ କିଏ ସେ ବିସ୍ତାର ରୂପରେ ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ବର୍ଣ୍ଣନା କରିଛନ୍ତି? ତାହେଲେ ତାର ଉତ୍ତରରେ ଭଗବାନ ଏଇ ଶ୍ଲୋକ ବର୍ଣ୍ଣନା କରୁଛନ୍ତି। କୋଉ ଶ୍ଲୋକ? ଋଷିଭିଃ ବହୁଧା ଗୀତଂ। ଋଷିମାନେ, ମୁନି ଋଷିମାନେ ବିଭିନ୍ନ ପ୍ରକାର ଶାସ୍ତ୍ର, ଛନ୍ଦକ, ଉପନିଷଦରେ ଏହାକୁ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। କ୍ଲିୟର? इस क्षेत्र की प्रकृति का वर्णन पराशर जैसे ऋषियों ने विस्तार पूर्वक किया है। हे अर्जुन, ये जो क्षेत्र की प्रकृति, अर्थात ये जो क्षेत्र, ये जो ଶରୀର ପ୍ରକୃତି, ମାନେ ଏ ଶରୀର କିପରି ଗଠିତ ହେଇଛି, କେଉଁ କେଉଁ ଉପାଦାନ ଗଠିତ ହେଇଛି, ଆର ବର୍ଣ୍ଣନା ପରାଶର ଜେସେ ଋଷି। ପରାଶର ଋଷି କିଏ ସେ?
ବ୍ୟାସଙ୍କ ବାପା।
ହଁ, ବ୍ୟାସ କିଏ ସେ? ଆପଣଙ୍କର ପୁତ୍ର। ହଁ, ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଇଏ ଯୋଉ ପ୍ରକୃତି କି ପରାଶର ଭଳିଆ କଣ ନା ଶ୍ରେଷ୍ଠ ଋଷି ମାନେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ଇଏ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଉତ୍ତର ବୁଝିଲେ? ଯଦି ଅର୍ଜୁନ ପଚାରୁଛନ୍ତି ପ୍ରଭୁ ଆକୁ ବିସ୍ତାର ରୂପେ କିଏ ବର୍ଣ୍ଣନା କରିଛନ୍ତି, ତାହେଲେ ଭଗବାନ କଣ କହିଲେ ନା ଯୋଉ କ୍ଷେତ୍ର, ଯୋଉ ଶରୀର ପ୍ରକୃତି, ପ୍ରକୃତି ମାନେ କଣ ବୁଝିଲେ ତ? ଶରୀର କିପରି ଗଠିତ ହେଇଛି, କେଉଁ କେଉଁ ଉପାଦାନ ଗଠିତ ହେଇଛି, ଇଏ କିପରି ବୃଦ୍ଧି ହଉଛି, ଇଏ କିପରି କାହା ଉପରେ ଆଶ୍ରିତ ଅଛି, ଆମେ ଯାହା ଯାହା ଆଲୋଚନା କରିଥିଲେ, ଇଏ ସବୁ ଶରୀର ପ୍ରକୃତିକୁ ପରାଶର ଭଳି ମୁନି ଋଷି ମାନେ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। କ୍ଲିୟର? ଆଗକୁ ଯିବା। ହଁ।
ଆଜ୍ଞା।
କ୍ଲିୟର ତ? ଆଗକୁ ଯିବା, ଠିକ ଅଛି। ହଁ, ଅହଂ ତ୍ୱಂ ଚ ତଥାନ୍ତେ ଭୂତେରେ ଅହମ ଅହମ। ଦେଖନ୍ତୁ, ଏଟା ଶ୍ଲୋକଟା ବଡ ଶ୍ଲୋକଟେ, ମୁଁ ପଢୁନି, ଆମେ ଆଗକୁ ଯିବା ହାରି। ଏ ଶ୍ଲୋକର ଅର୍ଥ କଣ ମୁଁ କହୁଛି, ଦୟାକରି ତମେ ଶ୍ରବଣ କରନ୍ତୁ। ବୁଝି ହଉଛି ଏଥର ତ? ଏଥର ଆପଣମାନେ ବୁଝିପାରୁଥିବେ ମୁଁ ହଉଛି, କାରଣ ଅତି ସହଜ ହେଇଯାଇଛି ଏଥର ବୁଝିବା। ହଁ, ହେ ରାଜନ, आप, मैं तथा अन्य सभी तत्व के कारण है। ଏଟା କହୁଛନ୍ତି ହେ ରାଜନ, ହେ ରାଜା, ଆପଣ ମାନେ ଏ ଶ୍ଲୋକ ଅନୁଯାୟୀ, ଯୋଉ ଶ୍ଲୋକଟା ଆମେ ଟିକେ ପଢିଲେ, ଏଟା ପ୍ରଭୁପାଦ ବି କୋଟେସନ କରୁଛନ୍ତି ଭାବାର୍ଥରେ, ଦୟାକରି ସମସ୍ତେ ଶୁଣନ୍ତୁ। ହେ ରାଜନ, ଆପ ତୁମେ, ମୁଁ ତଥା ଅନ୍ୟ ସମସ୍ତେ, ଆମେ ଯାହାକୁ ଦେଖୁଛେ, ଇଏ ସମସ୍ତେ ତତ୍ତ୍ୱର କାରଣ ଅଟନ୍ତି। ଅର୍ଥାତ୍ ତତ୍ତ୍ୱ ଯୋଉ କଣ ତତ୍ତ୍ୱର କାରଣ, ତତ୍ତ୍ୱ ଯୋଗୁ ଏମାନେ ସମସ୍ତେ ଗଠିତ ହୋଇଛନ୍ତି। सभी जीवात्माएं भौतिक गुण के इस प्रवाह में गिरकर जन्म मृत्यु से गुजरती है। ସବୁ ଜୀବାତ୍ମା ଅର୍ଥାତ୍ ସମସ୍ତ ଜୀବ, ଆମେ ଯୋଉ ଜୀବକୁ ଦେଖିପାରୁଛେ ବା ଯୋଉ ଜୀବ ଚଳ ଅଚଳ, ଏ ସମସ୍ତ ଜୀବ ମାନେ କଣ ନା ଭୌତିକ ଗୁଣ। ଭୌତିକ ଗୁଣ କଣ କଣ? ଏ ଯୋଉ ଭୌତିକ ତିନି ଗୁଣ, ରଜ, ତମ, ସତ୍ୱ, ଇଏ ଯୋଉ ଭୌତିକର ତିନି ଗୁଣର ପ୍ରଭାବରେ କଣ ହଉଛି, ପ୍ରଭାବିତ ହୋଇ ଇଏ ଜନ୍ମ ମୃତ୍ୟୁରେ ଘୁରୁ ବୁଲୁଛନ୍ତି। ବୁଝିହେଲା? ଏଠି କୁହାଯାଉଛି ଆପଣ, ତମେ, ଆମେ ସମସ୍ତେ ଇଏ ତତ୍ତ୍ୱରେ ଆମେ ସମସ୍ତେ ଗଠିତ ହେଇଛି। ଆମ ଶରୀର ତତ୍ତ୍ୱରେ ଗଠିତ ହେଇଛି କି ନାଇଁ?
କଣ ତତ୍ତ୍ୱ? ପାଞ୍ଚଟି ତତ୍ତ୍ୱରେ ଗଢା ହେଇଛି ନାଇଁ? ଇଏ ସବୁ ଜୀବାତ୍ମା ଆମେ ଯାହାକୁ କଣ କରୁଛେ ଯେ ଚଳ ଅଚଳ, ଚଳ ଅଚଳ ଜୀବାତ୍ମା ବୁଝିପାରୁଛନ୍ତି ତ? ଚଳ ମାନେ କଣ? ଯିଏ ଚଳଚଞ୍ଚଳ ହଉଛନ୍ତି, ଏବଂ ଅଚଳ ମାନେ ଯିଏ ଚଳଚଞ୍ଚଳ ହେଉନାହାନ୍ତି। ତେଣୁ ଇଏ ସମସ୍ତ ଚଳ ଏବଂ ଅଚଳ ଜୀବାତ୍ମା ଭୌତିକ ଗୁଣର ପ୍ରଭାବରେ, ଏ ଯେ ତିନି ଗୁଣର ପ୍ରଭାବରେ, ସତ୍ୱ ରଜ ତମ ଗୁଣର ପ୍ରଭାବରେ ପ୍ରଭାବିତ ହୋଇ ଜନ୍ମ ମୃତ୍ୟୁରେ ବୁଲୁଛନ୍ତି, ହଁ କି ନାଇଁ? ଓ कर्म के द्वारा गुण को ग्रहण करते हैं। କର୍ମ ଦ୍ୱାରା ଆମେ ସମସ୍ତେ ଗୁଣକୁ ଗ୍ରହଣ କରୁଛେ। तथा सभी असीमित प्राणियों में अज्ञानता के कारण कर्म संचित होता है। ଦେଖନ୍ତୁ, ଆମେ ସମସ୍ତେ କର୍ମ ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରେ କଣ ହଉଛେ ନା ଘୁରି ବୁଲୁଛେ ଏବଂ ଆମେ ସମସ୍ତେ ଏ ଗୁଣକୁ ସ୍ୱୀକାର କରୁଛେ ଏବଂ ଅସୀମିତ प्राणियों में ଆମେ ଅଜ୍ଞାନତାର कारण ये कर्म संचित होता है। ଆମର ଅଜ୍ଞାନତା କାରଣ ଅର୍ଥାତ୍ ଆମର ଯୋଉ ଅଜ୍ଞାନତା ଯୋଗୁ ଆମେ କଣ କରୁଛେ? କର୍ମ କରୁଛେ। ଯେପରି ଆମର ଭାଗବତ ଗୀତାରେ କୁହାଛି କଣ ନା ଉର୍ଦ୍ଧ୍ୱ ସତ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଅର୍ଥାତ୍ ଯୋଉମାନେ ସତ୍ୱ ଗୁଣରେ କର୍ମ କରିବେ ସେମାନେ କୋଉଠିକି ଯିବେ? ଉର୍ଦ୍ଧ୍ୱ ଲୋକକୁ ଯିବେ। ହରେ କୃଷ୍ଣ। ସବୁ ଭିଡିଓ ଅଫ୍ କଲେ କାହାକୁ କ୍ଲାସ ଦେବା? ମୁଁ ନିଜେ ନିଜେ କ୍ଲାସ ଦେବି ନା କଣ? ବାରମ୍ବାର ସବୁ ଭିଡିଓ ଅନ୍ କରନ୍ତୁ। ଭିଡିଓ କାହିଁ ଅଫ୍ କରୁଛନ୍ତି ବୁଝିପାରୁନି। କ୍ଲାସ ଦେବି ମୁଁ କାହାକୁ? ଯୋଉମାନେ ସତ୍ୱ ଗୁଣରେ କର୍ମ କରିବେ ସେମାନେ ଉର୍ଦ୍ଧ୍ୱକୁ ଯିବେ, ମାନେ ଉପରକୁ ଯିବେ। ରଜସା ମଧ୍ୟେ ତିଷ୍ଠନ୍ତି ରଜସା, ଅର୍ଥାତ୍ ଯୋଉମାନେ ରଜ ଗୁଣରେ କର୍ମ କରିବେ ସେମାନେ ଏଇ ପୃଥିବୀ ଉପରେ ରହିବେ ମଧ୍ୟେ, ଏବଂ ଯୋଉମାନେ ତମ ଗୁଣରେ କର୍ମ କରିବେ ସେମାନେ କୋଉଠିକି ଯିବେ? ତଳକୁ ଯିବେ, ଭୂମି ତଳେ ବାସ କରିବେ। ତେଣୁ କହିବାର ହଉଛି ନା ଆମେ ଯୋଉ କର୍ମ କରୁଛେ ଏଇ କର୍ମର କାରଣ କଣ ହଉଛି ନା ଏଇ ଯୋଉ ଗୁଣର କାରଣ କର୍ମ ସଞ୍ଚିତ ହଉଛି। ଯିଏ ସତ୍ୱ ଗୁଣରେ କର୍ମ କରିବ ସେ କୋଉଠି ଯିବ? ଉପରକୁ ଯିବ, ସ୍ୱର୍ଗ ଲୋକକୁ ଯିବ, ତାପରେ ସୁବାସ ଯିବ। ଯିଏ ରଜ ଗୁଣରେ କର୍ମ କରିବ ସେ ଏଇ ମଧ୍ୟମ ଆକାରରେ ରହିବ। ଯିଏ ତମ ଗୁଣରେ କର୍ମ କରିବ ସେ ତଳକୁ ଯିବ। ତେଣୁ ଏଥିରେ କର୍ମ ସଞ୍ଚିତ ହଉଛି କି ନାହିଁ? ଆମେ ଯେଉଁ ଗୁଣରେ କର୍ମ କରୁଛେ, କଣ କରୁଛେ, ଯେଉଁ ଗୁଣର କାରଣ ଆମେ କର୍ମ କରୁଛେ ସେଇ ପ୍ଲାନେଟକୁ ଆମେ ସ୍ଥାନାନ୍ତରିତ ହଉଛେ ବା ସେଇ କର୍ମକୁ ଆମେ ସେଇ କର୍ମକୁ ପ୍ରାପ୍ତ କରୁଛେ। ଜଣେ ସତ୍ୱ ଗୁଣରେ କର୍ମ କଲେ ସେ କଣ ମଧ୍ୟ ରହିବ କି? ଆମେ ଗୁଣ ଅନୁଯାୟୀ କର୍ମକୁ ପ୍ରାପ୍ତ ହଉଛେ। ରଜଗୁଣ ରଜ କର୍ମ ଉତ୍ପନ୍ନ କରୁଛି, ସତ୍ୱଗୁଣ ସତ୍ୱ କର୍ମ ଉତ୍ପନ୍ନ କରୁଛି। ବୁଝିପାରୁଛ ତ? ଶୁଦ୍ଧ ଆତ୍ମା ଅବିନାଶୀ, ଶାନ୍ତ, उन गुण से रहित, ପ୍ରକୃତି ସେ ଶ୍ରେଷ୍ଠ ହେ। ଶୁଦ୍ଧ ଆତ୍ମା ମାନେ ଯେଉଁ ଆତ୍ମା ଏଇ ଗୁଣ ଦ୍ୱାରା ବନ୍ଧା ହୋଇନାହିଁ। କୋଉ ଗୁଣ ଦ୍ୱାରା? ଯୋଉ ସତ୍ୱ, ରଜ, ତମ ଏ ତିନୋଟି ଗୁଣ ଦ୍ୱାରା ଯେଉଁ ଆତ୍ମା ବନ୍ଧା ହେଇନି ବା ଯେଉଁ ଆତ୍ମା ଦୂଷିତ ହେଇନି ବା ଯେଉଁ ଆତ୍ମା ଏଇ ତିନୋଟି ଗୁଣ ଦ୍ୱାରା ପ୍ରଭାବିତ ନୁହେଁ, ସେ ଆତ୍ମା ହଉଛି ଶୁଦ୍ଧ ଆତ୍ମା। ଏବଂ ଏଇ ଆତ୍ମା କଣ? ଅବିନାଶୀ ଅଟେ। ଅବିନାଶୀ ମାନେ, ବିନାଶୀ ମାନେ କଣ? ନଷ୍ଟ ହେଇଯିବା। ଅବିନାଶୀ ମାନେ ନଷ୍ଟ ହବନି। ଅବିନାଶୀ ମାନେ ନଷ୍ଟ ହବନି। ଏ ଆତ୍ମା କସ୍ମିନ କାଳେ ନଷ୍ଟ ହବନି, ଅର୍ଥାତ୍ ଏ ଆତ୍ମାର ମୃତ୍ୟୁ ନାହିଁ। ବୁଝିପାରିଲେ? ଆତ୍ମାର ମୃତ୍ୟୁ ଅଛି କି ନାଇଁ? ସେଇ କଥା କୁହାଯାଉଛି, ଏ ଶୁଦ୍ଧ ଆତ୍ମା ନା ମୃତ୍ୟୁ ଅଛି ନା କଣ ହେଲା, ଅବିନାଶୀ ଅଟେ, ମୃତ୍ୟୁ ନାହିଁ, ଶାନ୍ତ। ଶାନ୍ତ ମାନେ ଶୁଦ୍ଧ ଆତ୍ମା ସଦାବେଳେ ଶାନ୍ତ ରହେ, ଅର୍ଥାତ୍ କୌଣସି କର୍ମ, କୌଣସି ଗୁଣ ବା କୌଣସି ବସ୍ତୁ ଦ୍ୱାରା ଶୁଦ୍ଧ ଆତ୍ମା ପ୍ରଭାବିତ ହୁଏ ନାହିଁ। କାରଣ ଶୁଦ୍ଧ ଆତ୍ମାର ଏକମାତ୍ର ସମ୍ପର୍କ ହଉଛି କାହା ସହିତ? ପରମାତ୍ମା ସହିତ। ତାର କୌଣସି ରଜଗୁଣ, ତମଗୁଣ କିଛି କାହା ସହିତ ତାର ସମ୍ପର୍କ, ସଦାବେଳେ ଶାନ୍ତ। ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଅର୍ଥାତ୍ ଯିଏ ପ୍ରସନ୍ନ ଆତ୍ମା, ଯିଏ ଆତ୍ମାରେ ପ୍ରସନ୍ନ ହେଇଛି ବା ଯିଏ ଆତ୍ମାର ପ୍ଲାଟଫର୍ମ ଅଛି, ନ ଶୋଚତି, ସେ କିଛି ଚିନ୍ତା କରେ ନା। କଣ ଖାଇବି, କଣ ପିନ୍ଧିବି, କଣ ଲଗେଇବି। ଅନ୍ନପୂର୍ଣ୍ଣା ମତେ ଦୌଡୁଛନ୍ତି ସକାଳୁ ଉଠିଲେ ଅଙ୍ଗନବାଡି। ଆତ୍ମା ଯିଏ ସିଦ୍ଧ ଆତ୍ମା, ସେ ଦୌଡ଼ିବନି। କିରଣ ମାତାଜୀ ଚକ୍ର ଭଳିଆ ଖଟୁଛନ୍ତି ନା, ବୁଝିପାରିଲେ ତ? ଯିଏ ଆତ୍ମା ଲେବୁଲରେ ଅଛନ୍ତି, ନ ଶୋଚତି, ନା ସେମାନେ କିଛି ଭାବିଥାନ୍ତି ନା ଆକାଂକ୍ଷନ୍ତି, ଅର୍ଥାତ୍ କିଛି କାମନା କରିଥାନ୍ତି ପାଇବା ପାଇଁ। ଆମର ସବୁ କାମନା ଅଛି। କଣ କାମନା ଅଛି? ଖାଇବା, ପିନ୍ଧିବା, ଲଗେଇବା କି କର୍ମ କରିବା କି ବିଭିନ୍ନ ପ୍ରକାର କର୍ମର ଆମର କାମନା କରୁଛେ। କିନ୍ତୁ ଶୁଦ୍ଧ ଆତ୍ମାର ନା କିଛି ଚିନ୍ତା କରେ ନା କିଛି କାମନା କରେ। ଶୁଦ୍ଧାତ୍ମା ଅବିନାଶୀ, ଶାନ୍ତ, ଉନ ଗୁଣ ସେ ରହିତ। ଉନ ଗୁଣ ମାନେ ଏଇ ତିନି ଗୁଣରୁ ରହିତ ଅଟେ। ରହିତ ମାନେ କଣ? ଅଲଗା ଅଟେ। ବା ଏଇ ତିନିଟି ଗୁଣ ଶୁଦ୍ଧ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। ଏବଂ ଏଇ ଶୁଦ୍ଧ ଆତ୍ମା ପ୍ରକୃତି ସେ ଶ୍ରେଷ୍ଠ ହେ। ଏ ପ୍ରକୃତି ଠାରୁ ମଧ୍ୟ ଶୁଦ୍ଧାତ୍ମା ଶ୍ରେଷ୍ଠ ଅଟେ। ବୁଝିହେଲା? ଏ ଆତ୍ମା ବିଷୟରେ ବର୍ଣ୍ଣନା ହଉଛି, ବୁଝିପାରିଲେ ନାଇଁ? ପ୍ରଥମେ କାହା ବିଷୟରେ ବର୍ଣ୍ଣନା କଲା ହେଲା? ଶରୀର ବିଷୟରେ। ତାପରେ ଆତ୍ମା ବିଷୟରେ ବର୍ଣ୍ଣନା କରାହଉଛି। ଆତ୍ମା କାହିଁ ବର୍ଣ୍ଣନା କରାହଉଛି? ଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଏ ବିଭିନ୍ନ ଶାସ୍ତ୍ର ବିସ୍ତାର ରୂପରେ ମୁନି ଋଷି ମାନେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଆମେ କାହିଁକି ଆଲୋଚନା କରୁଛେ? ଏ ସବୁ ଯେ ଗୁଣ, ଏସବୁ କ୍ଷେତ୍ରଜ୍ଞର ଗୁଣ, ଆତ୍ମାର ଗୁଣ, ଯାହାକୁ ମୁନି ଋଷି ମାନେ ବିଭିନ୍ନ ଶାସ୍ତ୍ର ଉପନିଷଦରେ ବର୍ଣ୍ଣନା କରିଛନ୍ତି। ଏଇଟା ଭଗବାନ କୃଷ୍ଣ କହୁଛନ୍ତି। ଏ ସଭି ଶରୀର में ना तो बढ़ती है और ना ही घटती है। अर्थात देखो, ये सभी शरीरों में, ये माने କିଏ? ଇଏ ମାନେ କିଏ? ଇଏ ମାନେ ଏଇ ଯୋଉ ଆତ୍ମା, ଏଇ ଆତ୍ମା ସବି ଶରୀର ମେ, ସମସ୍ତ ଶରୀରରେ କହନ୍ତି ନା ତ ବଢତି ହେ, ନା ବଢିଥାଏ, ନା ତ ଘଟତି ହେ। ଘଟତି ମାନେ କଣ? ଘଟତି ଅର୍ଥ କଣ ସନ୍ତୋଷ ପ୍ରଭୁ? ହିନ୍ଦୀରେ ଘଟତି ଅର୍ଥ କଣ?
ବଢିଥାଏ, ନହେଲେ କମିଥାଏ। ଘଟି ମାନେ କମିଥାଏ।
ରାଇଟ, କମିଥାଏ। ଇନକ୍ରିଜ ଅର ଡିକ୍ରିଜ। ଟିକେ ଦେଖିଦେଇ ଗୋଟେ ମିନିଟ, ନହେଲେ ଭୁଲ ହେଇଯିବ। ହଁ, ଇନକ୍ରିଜ ଅର ଡିକ୍ରିଜ ତ ଥିଲା, ଠିକ କଥା। ଘଟତି ମାନେ ବଢିଥାଏ, କମିଥାଏ, ଠିକ। ଦେଖିଦେ।
ପ୍ରଭୁ, କମିଥାଏ ପ୍ରଭୁ।
ହଁ, it has neither increase nor decrease in all bodies it assumes। ଅର୍ଥାତ୍ ଏ ଯୋଉ ଆତ୍ମା କହତା ନା ତ ବଢିଥାଏ, ଅର୍ଥାତ୍ ଏ ଆତ୍ମା ସବୁ ଶରୀରରେ ନା ବଢିଥାଏ ନା କଣ କମିଥାଏ। ଇଏ ଯୋଉ ଆତ୍ମା, ଏହା ବିଷ୍ଣୁ ପୁରାଣ 2.13.69ରେ ଭଗବାନ ବର୍ଣ୍ଣନା, ଯୋଉ ମୁନୀଶ୍ୱର ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଆତ୍ମା ବିଷୟରେ କଣ ବର୍ଣ୍ଣନା କଲେ? ଏ ଆତ୍ମା ଅବିନାଶୀ ଅଟେ, ଶାନ୍ତ ଅଟେ, ଏ ତିନି ଗୁଣରୁ ରହିତ ଅଟେ। ରହିତ ମାନେ କଣ? ଅଲଗା ଅଟେ, ବିଚ୍ୟୁତ ଅଟେ ଏବଂ ପ୍ରକୃତି ଠାରୁ ଶ୍ରେଷ୍ଠ ଅଟେ। ଏବଂ ଇଏ ପ୍ରତ୍ୟେକ ଶରୀରରେ ନା ତ ବଢିଥାଏ ନା ତ କମିଥାଏ। ଏହାକୁ ବିଷ୍ଣୁ ପୁରାଣରେ ବିଭିନ୍ନ ମନୁଷ୍ୟ ମାନେ ବର୍ଣ୍ଣନା କରିଛନ୍ତି ଏ ଯୋଉ ଆତ୍ମା, ଏ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ। କ୍ଲିୟର ସମସ୍ତେ? ଆଗକୁ ଯିବା। ଆଜି ଶ୍ଲୋକ, ଏ ଶ୍ଲୋକ ବୁଝି ହଉଛି ତ?
ଆଜ୍ଞା।
ଦେଖନ୍ତୁ, ଇଏ ଆତ୍ମାର ସାଇଜ କେତେ? ଆମେ ଆଲୋଚନା କରିଥିଲେ ଥରେ। ଆତ୍ମାର ସାଇଜ କେତେ?
କେଶର ଅଗ୍ରଭାଗର 10,000 ଭାଗରୁ ଏକ ଭାଗ।
ଏକ ଭାଗ। ତାହେଲେ 10,000 ଭାଗରୁ ଏକ ଭାଗ ଯୋଉ ସାଇଜ ଆପଣଙ୍କର ଶରୀର ଅଛି, ସେଇ ସାଇଜ ମୋ ଶରୀର ଅଛି, ହଁ କି ନାଇଁ? ସେଇ ସାଇଜ ଆମ ସମସ୍ତଙ୍କ ଶରୀରରେ ଅଛି। ଏବଂ ଇଏ ଆତ୍ମା ବଢୁଛି କି? ମାନେ ମୋର ବୟସ ଅନୁଯାୟୀ, ମୋ ଶରୀର ଅନୁଯାୟୀ ଆତ୍ମା ବଢୁଛି କି? ବଢୁଛି?
ହଁ କି ନାଇଁ କୁହନ୍ତୁ। କଣ ପୁରା ଏଇଟା କଣ ଆଇଏଏସ୍ ପ୍ରଶ୍ନ ଭଳିଆ ଆପଣ ସବୁ ନ୍ୟୁଟ୍ରାଲ ଲାଗୁଛନ୍ତି କଣ ନା?
ନାଇଁ।
ଆତ୍ମା ଆମେ କହିଲେ ନା, ଆତ୍ମାର ସାଇଜ କେତେ? 1/10,000। ଯୋଉ 1/10,000 ସାଇଜ ବଢୁଛି କି? ଯଦି ବଢୁଥାନ୍ତା, ଲେଖା ହେଇଥାନ୍ତା ଗୋଟେ ସାଇଜ, ଏଇ ଶରୀରରେ ଏଇ ସାଇଜ, ଏଇ ବୟସରେ ଏଇ ସାଇଜ ଲେଖା ହେଇଥାନ୍ତା। ନାଇଁ, ଅର୍ଥାତ୍ ଏଇ ଯୋଉ ଆତ୍ମାର ସାଇଜ ନା ତ ବଢୁଛି ନା ତ କମୁଛି। ତେଣୁ ଏଇ ଯୋଉ କ୍ଷେତ୍ର କ୍ଷେତ୍ର ବିଷୟରେ ଭଗବାନ କହୁଛନ୍ତି କଣ ନା ବିଭିନ୍ନ ପ୍ରକାର ଋଷିଭିଃ ବହୁଧା ଗୀତଂ, ଅର୍ଥାତ୍ ବିଭିନ୍ନ ପ୍ରକାରର ଶାସ୍ତ୍ରରେ ଋଷିମାନଙ୍କ ଦ୍ଵାରା ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି, ଯେପରି ବିଷ୍ଣୁ ପୁରାଣ 2.13-69ରେ ଋଷିମାନେ ବର୍ଣ୍ଣନା କରିଛନ୍ତି। କ୍ଲିୟର? ଆଗକୁ ଯିବା। ଋଷିयों के साथ साथ, ଦେଖନ୍ତୁ ମୁଁ ସ୍ଲୋ ଯାଉଛି, ଏତେ ସ୍ଲୋ ଯାଉଛି କାରଣ ଆପଣମାନେ କିଛି ବୁଝନ୍ତୁ, ଆମେ ତ କିଛି ବୁଝିପାରିବା ନା, କିନ୍ତୁ ପୁରା ସ୍ଲୋ ଯାଉଛି। ହଁ, ଯେତିକି ବୁଝିବା ଭଲ କି ବୁଝିବା, ନହେଲେ ଆମେ ଛାଡ଼ିଦବା, କିଛି ଅସୁବିଧା ନାହିଁ। ऋषियों के साथ साथ सभी वेदों में भी इसका कई बार वर्णना किया गया है। ଛନ୍ଦୋଭିଃ, ଅର୍ଥାତ୍ ଏଠି କୁହାଯାଉଛି, ଭଗବାନ କହୁଛନ୍ତି ନା ଋଷିयों के साथ साथ, ଋଷିମାନଙ୍କ ସହିତ ମଧ୍ୟ ବେଦରେ ଏହାର ବର୍ଣ୍ଣନା କରାଯାଇଛି। ବୁଝିହେଲା? ଛନ୍ଦୋଭି ଅର୍ଥାତ୍ ଛନ୍ଦୋଭି ଉପନିଷଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦ में कहा गया है कि, କଣ କୁହାଯାଇଛି? ତସ୍ମାତ୍ ବା ଏତସ୍ମାତ୍ ଆତ୍ମାନ ଆକାଶ ସମ୍ଭୂତଃ। आकाश भगवान से उत्पन्न हुआ है। ये କୋଉଠି କୁହାଯାଇଛି? ତୃତୀୟ ଉପନିଷଦ, ତୈତ୍ତିରୀୟ ଉପନିଷଦ କୁହାଯାଇଛି। କଣ କୁହାଯାଇଛି? ଆକାଶ ବିଷୟରେ କୁହାଯାଇଛି। ଆପଣ କହିବେ ଆକାଶ ତ ଆମର ଏଇ କ୍ଷେତ୍ର କ୍ଷେତ୍ର ସମ୍ପର୍କ କଣ ଅଛି? ପ୍ରଶ୍ନ ଆସିବ ନା। ଭଗବାନ କଣ କହିଲେ ନା ବିଭିନ୍ନ ପ୍ରକାର ବେଦରେ ମଧ୍ୟ, ଏଇ ଉପନିଷଦରେ ମଧ୍ୟ ଏହି କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ଯେପରି ଯଜୁର୍ବେଦରେ କୁହାଯାଇଛି କଣ? ତସ୍ମାତ୍ ବା ଏତସ୍ମାତ୍ ଆତ୍ମା ଆକାଶ ସମ୍ଭୂତ। ଏ ଯୋଉ ଆକାଶ ଭଗବାନ ଠାରୁ ଉତ୍ପନ୍ନ ହୁଆ ହେ, ତାହେଲେ ଆକାଶ ତ ଆମର ସମ୍ପର୍କ ଅଛି, ସମ୍ପର୍କ ଅଛି। କଣ ସମ୍ପର୍କ ଅଛି ନା ଆମ କ୍ଷେତ୍ରର ଗୋଟେ ତତ୍ତ୍ୱ ହଉଛି, ଆମେ ଆଲୋଚନା କରିଥିଲେ କଣ? ଆକାଶ। ହଁ କି ନାଇଁ? ମନେ ପଡୁଛି ନାଇଁ? ଆମ କ୍ଷେତ୍ରର ଶରୀର ଗୋଟେ ତତ୍ତ୍ୱ ଆକାଶ ନଥିଲା? ଯୋଉ ପାଞ୍ଚଟି ତତ୍ତ୍ୱ ମହାଭୂତରେ ଯୋଉ ତିଆରି ହେଇଛି କ୍ଷେତ୍ର, କଣ କଣ କଣ? ଆପଣ ମାନେ ପୁରା ମାନେ ଭାବୁଛନ୍ତି question out of syllabus question.
ଆଜ୍ଞା, ମନେ ଅଛି। ମନେ ଅଛି।
ହଁ, ଆମେ ଆଲୋଚନା କରିସାରିଛେ ଯେ ଆକାଶ ହଉଛି ଗୋଟେ ତତ୍ତ୍ୱ, କ୍ଷେତ୍ରର ତତ୍ତ୍ୱ। ତେଣୁ କହିବା ଭଗବାନ କହୁଛନ୍ତି ଯେ କଣ ନା ଏଇ ତତ୍ତ୍ୱକୁ ବା ଏଇ କ୍ଷେତ୍ରକୁ ମଧ୍ୟ ବିଭିନ୍ନ ପ୍ରକାର ବେଦ ଉପନିଷଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ୍ଲିୟର? ବୁଝିହେଲା ନା ବୁଝିହେଲାନି? ଯେପରି ବିଭିନ୍ନ ପ୍ରକାର ଆମେ କଣ ଦେଖିଲେ, ଶାସ୍ତ୍ରରେ ଋଷିମାନେ ବର୍ଣ୍ଣନା କରିଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ, ସେହିପରି ବିଭିନ୍ନ ପ୍ରକାର ଉପନିଷଦ ବେଦରେ ମଧ୍ୟ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତିକି ଆମେ ଆଲୋଚନା କଲେ ତୈତ୍ତିରୀୟ ଉପନିଷଦ 2.1.3ରେ ବର୍ଣ୍ଣନା କରିଛନ୍ତି ଯେ ଆକାଶ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ଆକାଶ ହଉଛି ଆମ କ୍ଷେତ୍ରର ଏକ ଏଲିମେଣ୍ଟ, ଏକ ଉପାଦାନ। କ୍ଲିୟର? ଆଗକୁ ଯିବା। ବୁଝି ହଉଛି ନା ଆଉଥରେ କହିବି ନା ଆଗକୁ ଯିବା?
ଆଉ ଥରେ ପ୍ରଭୁ କହିଦିଅନ୍ତୁ।
ଭଗବାନ ତୈତ୍ତିରୀୟ ଉପନିଷଦ 2.1.3ରେ କଣ କହିଲେ? ଏ ଆକାଶ ବିଷୟରେ କହିଲେ। ଆକାଶ କଣ ହଉଛି? ଆମ କ୍ଷେତ୍ରର ଏକ ଉପାଦାନ, ଅର୍ଥାତ୍ କ୍ଷେତ୍ର ବିଷୟରେ ଭଗବାନ ଉପନିଷଦରେ ବର୍ଣ୍ଣନା କରିଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଏଇ କ୍ଷେତ୍ରର ବର୍ଣ୍ଣନା ମଧ୍ୟ ବିଭିନ୍ନ ଉପନିଷଦରେ ବର୍ଣ୍ଣନା କରାଯାଇଛି। କ୍ଲିୟର?
ଆଜ୍ଞା।
ଆଗକୁ ଯିବା। ବ୍ରହ୍ମ ପୁଚ୍ଛନ୍ତି प्रतिष्ठा पर समाप्त होने वाला भाग में ब्रह्म ही आधार है। ତୈତ୍ତିରୀୟ ଉପନିଷଦ। ବ୍ରହ୍ମ ହିଁ ଆଧାର ମାନେ କ୍ଷେତ୍ରଜ୍ଞ। ଆମେ ଆଗରୁ ଆଲୋଚନା କରିଛେ, ଏଇ ଯୋଉ କ୍ଷେତ୍ରଜ୍ଞ ହଉଛି ଦୁଇ ପ୍ରକାର, ଗୋଟେ କିଏ ସେ? ଆତ୍ମା ଏବଂ ପରମାତ୍ମା।
ତେଣୁ ଏଠି ଭଗବାନ କହୁଛନ୍ତି କଣ? କ୍ଷେତ୍ରଜ୍ଞ ବିଷୟରେ ଏଇ ତୈତ୍ତିରୀୟ ଉପନିଷଦ 25.1ରେ ବର୍ଣ୍ଣନା କରାଯାଇଛି। ଯେମିତିକି ତୈତ୍ତିରୀୟ ଉପନିଷଦ 2.1.3ରେ କ୍ଷେତ୍ର ବିଷୟରେ ବର୍ଣ୍ଣନା କଲା। ଆକାଶ କ୍ଷେତ୍ର ଉପାଦାନ କି ନାହିଁ? କ୍ଷେତ୍ରର ଉପାଦାନ ଆକାଶ ବିଷୟରେ, କ୍ଷେତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ତୈତ୍ତିରୀୟ ଉପନିଷଦ 25.1ରେ ମଧ୍ୟ କ୍ଷେତ୍ରଜ୍ଞ ବ୍ରହ୍ମ ବା ପରମାତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? ଆଗକୁ ଯିବା।
ଆଜ୍ଞା।
ଆଜ୍ଞା।
ହଁ, ଆଜି ବୁଝିହବ। ଆଜି ମାନେ ପୁରା ସଫ୍ଟ ଅଛି, କିଛି ମାନେ ହାର୍ଡ କ୍ୱେଶ୍ଚିନ୍ ନାହିଁ। अन्न, प्राण, मन, ज्ञान और आनंद से युक्त पांच पुरुष का वर्णन किया गया है। पहले तीन भोजन, प्राण और मन भौतिक है, जिससे क्षेत्र बताता बनता है। ज्ञान से बना पुरुष विज्ञानमय पुरुष जीवात्मा है, जो क्षेत्र या शरीर को भोगता है। ये क्षेत्रज्ञ है। उससे भिन्न क्रम से अंत में आनंदमय पुरुष परमेश्वर जो क्षेत्रज्ञ है। इस प्रकार ये समस्त वेद में पाया जाता है। जो ଭଗବାନ କହୁଛନ୍ତି, ବେଦରେ ଏ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି, ତାର ପ୍ରମାଣ ଦେଖନ୍ତୁ। ଭଗବାନ କହିଲେ କଣ ନା, ବେଦରେ କହୁଛନ୍ତି ଅନ୍ୟ ଅନ୍ନ। ଅନ୍ନ ମାନେ କଣ? ଅନ୍ନ ମାନେ କଣ? ଅନ୍ନ, ଅନ୍ନ ମାନେ କଣ? ଅନ୍ନ, ପ୍ରାଣ, ମନ, ଜ୍ଞାନ ଏବଂ ଆନନ୍ଦରେ ଯୁକ୍ତ ଏଇ ପାଞ୍ଚ ପୁରୁଷଙ୍କ କଥା ବର୍ଣ୍ଣନା କରାଯାଇଛି। ଇଏ ହଉଛି ପାଞ୍ଚଟି ପୁରୁଷ। କଣ? ଅନ୍ନ, ପ୍ରାଣ, ମନ, ଜ୍ଞାନ, ଆନନ୍ଦ। ବୁଝିହେଲା? ଏଇ ପାଞ୍ଚଟି ପୁରୁଷରୁ, ଏଇ ପାଞ୍ଚଟି ପୁରୁଷ କଣ କୁହାଯାଉଛି ନା, ପେହଲେ ତିନ ପୁରୁଷ, ଅନ୍ନ, ପ୍ରାଣ ଏବଂ ମନ, ଏ ତିନୋଟି ପୁରୁଷ ଭୌତିକ ଅଟନ୍ତି, ଅର୍ଥାତ୍ जिनसे କ୍ଷେତ୍ର बनता है। ଏଇ ତିନୋଟି ପୁରୁଷରେ କ୍ଷେତ୍ର ତିଆରି ହୋଇଛି। କୋଉଥିରେ କ୍ଷେତ୍ର ତିଆରି ହେଇଛି ଭାଇ? ଖାଲି ସିମ୍ପଲ ଜାଣନ୍ତୁ ଯେ ଭଗବାନ କହୁଛନ୍ତି ଏଇ ଶାସ୍ତ୍ର, ପୁରାଣ, ବେଦରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବର୍ଣ୍ଣନା କରାଯାଇଛି। ମୁଁ ଖାଲି ଆପଣଙ୍କୁ ସେଇ ଶାସ୍ତ୍ର ବେଦ କଥା ଆଲୋଚନା କରୁଛି, ଆଉ ଏଥିରେ କିଛି ନାହିଁ। ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଡିଫିକଲ୍ଟ ଆଲୋଚନା ହଉଛି। ଏର ପ୍ରମାଣ ମୁଁ ଦଉଛି ଯେ ଏଇ ଶାସ୍ତ୍ରରେ ଭଗବାନ କ୍ଷେତ୍ର ବିଷୟରେ ବର୍ଣ୍ଣନା କଲେ, ଏଇ ବେଦରେ ଭଗବାନ କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କଲେ। ବୁଝିଯାଉଛି ତମ କଥାକୁ? ଏଇ ଉପନିଷଦରେ ଭଗବାନ ଏଇ କ୍ଷେତ୍ର ବିଷୟରେ ବର୍ଣ୍ଣନା। ବାସ୍, ସିମ୍ପଲ ଏତିକି ଖାଲି ଆପଣମାନେ ଜାଣନ୍ତୁ। ଏଠି କୁହାଯାଉଛି ଯେ ପାଞ୍ଚ ପ୍ରକାର ପୁରୁଷ ଅଛନ୍ତି, ସେମାନଙ୍କ ମଧ୍ୟରୁ ଭୋଜନ ବା ଅନ୍ନ, ପ୍ରାଣ, ମନ ଏ ଯୋଉ ଭୌତିକ ଅଟେ, ଏଇ ତିନୋଟିରେ କଣ ଅଛି ନା କ୍ଷେତ୍ରଜ୍ଞ ମାନେ କ୍ଷେତ୍ର ତିଆରି ହେଇଛି, ଶରୀର ତିଆରି ହେଇଛି। ବାସ୍, ସେତିକି ବୁଝନ୍ତୁ। ज्ञान से बना पुरुष, ज्ञान से बना पुरुष विज्ञानमय पुरुष जीवात्मा है। ଏ ତିନୋଟି ଗଲା ପରେ କିଏ ରହିଲେ? ଅନ୍ନ, ପ୍ରାଣ, ମନ ଗଲା ପରେ ଆଉ ରହିଲେ କଣ? ଜ୍ଞାନ। ଏଇ ଜ୍ଞାନମୟ ପୁରୁଷରେ ଜୀବାତ୍ମା ତିଆରି ହେଇଛି। ଜୀବାତ୍ମା ମାନେ ଜୀବ ବା ଆତ୍ମା। ଏ ଆତ୍ମା ବିଷୟରେ ଜ୍ଞାନ କି ନୁହଁ? ସେଟା କ୍ଷେତ୍ର ବିଷୟରେ ଜ୍ଞାନ ହେଲା, ଏଟା ମଧ୍ୟ ଆତ୍ମା ବିଷୟରେ ଜ୍ଞାନ। जो क्षेत्र या शरीर का भोक्ता है, ଅର୍ଥାତ୍ ये जो କ୍ଷେତ୍ରଜ୍ଞ ବା ଆତ୍ମା ବା ଜୀବାତ୍ମା, ଇଏ କ୍ଷେତ୍ର ବା ଶରୀରର ଭୋକ୍ତା ଅଟେ, ଆମେ ଭୋଗ କରୁଛି। वो क्षेत्रज्ञ हटे। उससे भिन्न क्रम से अंत में ଆନନ୍ଦମୟ ପୁରୁଷ। ଚାରି ପାଞ୍ଚ ପୁରୁଷରୁ ଚାରି ପଳେଇଲେ, କଣ କଲେ? ଅନ୍ନ, ପ୍ରାଣ, ମନ ଏବଂ ବିଜ୍ଞାନ ହେଲା କିଏ ସେ? ଜୀବ। ଏବଂ ଆନନ୍ଦମୟ ପୁରୁଷ ହଉଛନ୍ତି କିଏ ସେ ନା ଭଗବାନ, ଯାହାକୁ କ୍ଷେତ୍ରଜ୍ଞ ମଧ୍ୟ କୁହାଯାଉଛି। ବୁଝିହେଲା? ସବୁ ପୁରା ବାଉନ୍ସ ଯାଉଛି। ଖାଲି ସିମ୍ପଲ ମନେ ରଖନ୍ତୁ, ଏ ଯୋଉ ପାଞ୍ଚ ତତ୍ତ୍ୱ, ପାଞ୍ଚ ପୁରୁଷ ରହିଲେ, ଅନ୍ନ, ପ୍ରାଣ, ମନ, ଅନ୍ନ, ପ୍ରାଣ, ମନ, ଏଥିରେ ଆମର କ୍ଷେତ୍ର ତିଆରି ହେଇଛି। ବୁଝିହେଲା? ଏବଂ ଜ୍ଞାନରେ ଜୀବାତ୍ମା ତିଆରି ହେଇଛି ଏବଂ ଆନନ୍ଦମୟ ପୁରୁଷ ହେଲେ କିଏ ସେ? ଭଗବାନ। କହିବାର ହଉଛି ଉଦ୍ଦେଶ୍ୟ ହେଲା କଣ? ଏ ସବୁ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବିଭିନ୍ନ ପ୍ରକାର ବେଦ, ଶାସ୍ତ୍ର, ଛନ୍ଦକ, ଉପନିଷଦରେ ବର୍ଣ୍ଣନା କରାଯାଇଛି। କ୍ଲିୟର ସମସ୍ତେ? ଆଗକୁ ଯିବା।
ମାନେ ଡିଫିକଲ୍ଟ ନୁହଁ, ଖାଲି ଏଇଟା ପ୍ରମାଣ ଆମେ ଦଉଛେ ଯେ ଏଇ ଶାସ୍ତ୍ର, ଏଇ ଉପନିଷଦରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଆଜି ସମୟ ହବନି କଣ, ଆଜି କଣ 9ଟା ହେଲାଣି, ମୁଁ ଖାଲି ପୁରା ଜଲ୍ଦି ପଢି ଦଉଛି। ब्रह्म सूत्र के कथाओं पदेई द्वारा भी उसका अनेक बार वर्णन किया गया है। न याद अश्रुते है। आकाश का कोई उत्पत्ति नहीं है, क्योंकि आकाश अन्यथा उल्लेख नहीं है। ये जो आकाश ବିଷୟରେ ମଧ୍ୟ ବ୍ରହ୍ମସୂତ୍ର ବର୍ଣ୍ଣନା କରାଯାଇଛି, ବ୍ରହ୍ମସୂତ୍ର 3.2.3.1। ଆକାଶ କଥା କାହିଁ କୁହାହଉଛି? ଆକାଶ କଣ? କ୍ଷେତ୍ର। କ୍ଷେତ୍ର କି ନାହିଁ? ଶରୀର କି ନାହିଁ ଆକାଶ?
ଆଜ୍ଞା।
ଆଜ୍ଞା।
ହଁ, ତେଣୁ ପ୍ରମାଣ କହୁଛନ୍ତି ବେଦାନ୍ତ ସୂତ୍ରରେ କ୍ଷେତ୍ର ବିଷୟ ବର୍ଣ୍ଣନା କରାଯାଇଛି। ऐसे श्लोक क्षेत्र या शरीर को वर्णना करता है। ଠିକ ଅଛି, ଏ କ୍ଷେତ୍ର ବା ଶରୀରକୁ ବର୍ଣ୍ଣନା କରୁଛି। नात्मा श्रुते आत्मा की कोई उत्पत्ति नहीं, क्योंकि शास्त्र में ऐसा कहा गया है। ବେଦାନ୍ତ ସୂତ୍ରରେ, ବେଦାନ୍ତ ସୂତ୍ର 2.3.18 କୁହାଯାଇଛି ଆତ୍ମାର कोई उत्पत्ति नहीं, ଅର୍ଥାତ୍ ଆତ୍ମା କଣ କେବେ ଜନ୍ମ ହୁଏ ନାହିଁ, ଏ ବର୍ଣ୍ଣନା କରିଛି। ଆତ୍ମା ମାନେ କଣ ଏଠି କୋଉ କଣ ବୁଝୁଛି? କ୍ଷେତ୍ର ନା କ୍ଷେତ୍ରଜ୍ଞ? ଆତ୍ମା କଣ? କ୍ଷେତ୍ର ନା କ୍ଷେତ୍ରଜ୍ଞ?
କ୍ଷେତ୍ରଜ୍ଞ।
କ୍ଷେତ୍ରଜ୍ଞ। ପ୍ରମାଣ ପାଇଲେ, କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରାଯାଉଛି। ପରା ପରାତୁତ आत्मा के कर्म शास्त्र के अनुसार परमेश्वर से उत्पन्न होता है। वेदांत सूत्र 2.3.9, ବେଦାନ୍ତ ସୂତ୍ର 2.3.9 କୁହାଯାଉଛି କଣ ନା ଆତ୍ମାର ଯୋଉ କର୍ମ ଶାସ୍ତ୍ର ଅନୁସାରେ ପରମେଶ୍ୱରଠୁ ଉତ୍ପନ୍ନ ହୋଇଥାଏ। ତେଣୁ ଆତ୍ମା କଣ ହେଲା? କ୍ଷେତ୍ରର କ୍ଷେତ୍ରଜ୍ଞ?
କ୍ଷେତ୍ରଜ୍ଞ।
କ୍ଷେତ୍ରଜ୍ଞ। ये भगवान का वर्णन करता है। श्लोक का शेष भाग स्पष्ट है। ତେଣୁ କହିବା ଉଦ୍ଦେଶ୍ୟ, ଇଏ ଯୋଉ ଆମେ ଆଲୋଚନା କରୁଛେ ବେଦାନ୍ତ ସୂତ୍ର, ତୈତ୍ତିରୀୟ ଉପନିଷଦ, ବେଦାନ୍ତ ସୂତ୍ର, ଇଏ ସବୁ ବେଦ ଶାସ୍ତ୍ର ପୁରାଣରେ କଣ ଭଗବାନ କହୁଛନ୍ତି, ମୁନି ଋଷି ମାନେ କଣ କରୁଛନ୍ତି, ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଯୋଉ ଅର୍ଜୁନ ପ୍ରଶ୍ନ ପଚାରିଥିଲେ, ପ୍ରଭୁ आप कहते हैं कि आप इस क्षेत्रज्ञ और ज्ञाता का ज्ञान पर संक्षिप्त में उसका वर्णन, उसका क्या पढ़ला? हाँ, आप कहते हैं कि आप इस क्षेत्रज्ञ और ज्ञाता के ज्ञान पर संक्षिप्त में चर्चा करेंगे। ଯଦି ଅର୍ଜୁନ ପ୍ରଶ୍ନ ମଧ୍ୟ, ପ୍ରଭୁ ଆପଣ କହୁଥିଲେ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ସଂକ୍ଷିପ୍ତ ବିଷୟରେ ଚର୍ଚ୍ଚା କରିବେ, ତାହେଲେ ଏହାର ବିସ୍ତାର ରୂପରେ କିଏ ବର୍ଣ୍ଣନା କରିଛନ୍ତି? इस पर विस्तार से चर्चा किसने की है, कौन की है? ଏ ଯଦି ପ୍ରଶ୍ନ ଅର୍ଜୁନ ଭଗବାନଙ୍କୁ ପଚାରିବେ, ତାହେଲେ ଭଗବାନ ଉତ୍ତରରେ କଣ କହୁଛନ୍ତି? ଏଇ ଶ୍ଲୋକ କହୁଛନ୍ତି କଣ ନା ଏଇ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ପରାଶର ଭଳି ମୁନି ମାନେ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। କଣ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି? ଋଷିଭିଃ ବହୁଧା ଗୀତଂ ଛନ୍ଦୋଭିଃ ବିବିଧୈଃ। ବୁଝିହେଲା? ଋଷିମାନେ ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ, ବିଭିନ୍ନ ଛନ୍ଦକ ଉପନିଷଦରେ, ବିଭିନ୍ନ ବିଭିନ୍ନ ପ୍ରକାରରେ ବ୍ରହ୍ମସୂତ୍ରରେ, ବେଦାନ୍ତ ସୂତ୍ରରେ ଇଏ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ଉତ୍ତର ଭଗବାନ ପ୍ରମାଣ ଦଉଛନ୍ତି। ଏଇ ନମ୍ବର ଶ୍ଲୋକରେ ଏତିକି ଛନ୍ଦକ ଉପନିଷଦରେ, ଏତିକି ବେଦାନ୍ତ ସୂତ୍ରରେ ମନୁଷ୍ୟମାନେ ଏହାକୁ ବିସ୍ତାର ରୂପେ ବର୍ଣ୍ଣନା କରିଛନ୍ତି। କ୍ଲିୟର? ବୁଝି ହେଲା ନା ବୁଝି ହେଲାନି କୁହନ୍ତୁ? ହରେ କୃଷ୍ଣ। ଶ୍ଲୋକ ବୁଝି ହେଲା?
ଆଜ୍ଞା ପ୍ରଭୁ।
କିଏ ବୁଝିପାରିଲାନି? ଅନ୍ନପୂର୍ଣ୍ଣା ମା, ବୁଝିହେଲା ଶ୍ଲୋକ? ଅନ୍ନପୂର୍ଣ୍ଣା ମା?
ଆଜ୍ଞା ପ୍ରଭୁ।
ବୁଝି ହେଲା?
ଆଜ୍ଞା।
ଆଜ୍ଞା ମାତାଜୀ, ବୁଝି ହେଲା? ଅର୍ଜୁନଙ୍କର ପ୍ରଶ୍ନ କଣ ଥିଲା?
ବୁଝିହେଲା। ପ୍ରଭୁ, ଅର୍ଜୁନ
କୁହନ୍ତୁ, ବନ୍ଦ କରିବା। ଅର୍ଜୁନ ପ୍ରଶ୍ନ କଣ ଥିଲା?
ଭଗବାନଙ୍କୁ ପଚାରୁଛନ୍ତି ଯେ କ୍ଷେତ୍ରଜ୍ଞ ବିଷୟରେ ଆପଣ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କଲେ, କିନ୍ତୁ ଏକୁ ବିସ୍ତୃତ ଭାବରେ କିଏ ବର୍ଣ୍ଣନା କରିଛନ୍ତି?
ଠିକ। ଭଗବାନ କଣ ଉତ୍ତର ଦେଲେ?
ମୁନି ଋଷି, ବେଦ ଉପନିଷଦରେ ମୁନି ଋଷି ମାନେ ବର୍ଣ୍ଣନା କଲେ।
ତାର ସବୁ ପ୍ରମାଣ ଆମେ ଗୋଟି ଗୋଟି ଆଲୋଚନା କଲେ, ଠିକ ଅଛି? ତାହେଲେ ଯିବା ଭାବାର୍ଥ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ପଢନ୍ତୁ ଭାବାର୍ଥ।
ହରେ କୃଷ୍ଣ ପ୍ରଭୁ, ପଢିବି ନା ସେ ପଢିବେ ପ୍ରଭୁ?
କଣ ଏମିତି ହେଇଗଲା? ହଁ, ପଢନ୍ତୁ ପଢନ୍ତୁ, ଟାଇମ ୱେଷ୍ଟ କରନ୍ତୁନି, ପଢନ୍ତୁ।
ଏ ଜ୍ଞାନ ବର୍ଣ୍ଣନା କରିବାରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଉଚ୍ଚତମ ଅଧିକାରୀ। ତଥାପି ପଣ୍ଡିତମାନେ ଏବଂ ଅଧିକାରୀ ବୃନ୍ଦ ପୂର୍ବ ଆଚାର୍ଯ୍ୟମାନଙ୍କର ଭାଷ୍ୟରୁ ସର୍ବଦା ମତ ଉଦ୍ଧାର କରି ଏ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରନ୍ତି। ଶ୍ରୀକୃଷ୍ଣ ଏଠାରେ ଏକ ଅତ୍ୟନ୍ତ ବିବାଦୀୟ ବିଷୟ ଉପସ୍ଥାପନ କରୁଛନ୍ତି। ତାହା ହେଉଛି ଆତ୍ମା ଓ ପରମାତ୍ମା ସମ୍ବନ୍ଧୀୟ ବିଭିନ୍ନ ଭାବ ଓ ବିଭିନ୍ନ ଓ ଅଭିନ୍ନ ଭାବ।
ବାସ୍, ବୁଝିହେଲା?
ଯେଉଁ ବେଦାନ୍ତ
ଇଏ ଏଠି ଆତ୍ମା ପରମାତ୍ମା ସମ୍ବନ୍ଧୀୟ ବିଭିନ୍ନ ଭାବ ଓ ବିଭିନ୍ନ ଅଭିନ୍ନ ଭାବ, ଅର୍ଥାତ୍ ଆତ୍ମା ପରମାତ୍ମା ଅର୍ଥାତ୍ କ୍ଷେତ୍ର, ହଁ, ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଯିଏ ଜାଣେ, ହଁ, ତାର ଭାବକୁ ବର୍ଣ୍ଣନା କରୁଛନ୍ତି। କଣ୍ଟିନ୍ୟୁ।
ଯେଉଁ ବେଦାନ୍ତ ଏ ସମ୍ବନ୍ଧରେ ଏକ ପ୍ରାମାଣିକ ଗ୍ରନ୍ଥ ରୂପେ ଗୃହୀତ, ସେହି ବେଦାନ୍ତରୁ ପ୍ରମାଣ ଉଦ୍ଧାର କରି ସେ ଏହା ଉପସ୍ଥାପିତ କରୁଛନ୍ତି।
ବୁଝିହେଲା?
ପ୍ରଥମେ
ଆମେ ଯେତେ ପ୍ରମାଣରେ ଆଲୋଚନା କଲେ, ବୁଝିଲେ ତ?
ଆଜ୍ଞା। ପ୍ରଥମେ ସେ କହୁଛନ୍ତି ଯେ ଏହା ବିଭିନ୍ନ ମୁନି ଋଷିଙ୍କ ମତ ଅନୁଯାୟୀ ଉଦ୍ଧୃତ। ତାଙ୍କ ବ୍ୟତୀତ ଅନ୍ୟ ମୁନି ଋଷିଙ୍କ କଥା କହିବାକୁ ଗଲେ ବ୍ୟାସଦେବଙ୍କ କଥା ଆସେ। ବେଦାନ୍ତ ସୂତ୍ରର ପ୍ରଣେତା ବ୍ୟାସଦେବ ଜଣେ ବିଶିଷ୍ଟ ମୁନି ଅଟନ୍ତି। ଏଠାରେ ବେଦାନ୍ତ ସୂତ୍ରରେ ଦ୍ୱୈତ କଥାଟା ଭଲ ଭାବରେ କୁହାଯାଇଅଛି। ବ୍ୟାସଦେବଙ୍କର ପିତା ପରାଶର ମଧ୍ୟ ଜଣେ ବିଶିଷ୍ଟ ମୁନି ଅଟନ୍ତି ଏବଂ ସେ ତାଙ୍କର ଧର୍ମ ପୁସ୍ତକରେ ଲେଖିଛନ୍ତି, ଅହಂ ତ୍ୱଂ ଚ ତଥା ନୈ।
ଆମେ ପ୍ରଥମେ ଆଲୋଚନା କଲେ ଅହଂ ତ୍ୱଂ ଚ ତଥା।
ଆମ୍ଭେମାନେ
ଆମେ ପ୍ରଥମେ ଆଲୋଚନା କଲେ କି ନାଇଁ? ମନେ ପଡୁଛି ନାଇଁ? କୋଉଠି ଆଲୋଚନା କଲେ? ଯୋଉ ମୁଁ ତଥା ଅନ୍ୟ ସମସ୍ତ ଜୀବ କଣ ଅଟନ୍ତି? ନିଜର ଯୋଉ କର୍ମର କାରଣ ତିନି ଗୁଣରେ ବଶୀଭୂତ ହୋଇଥାନ୍ତି। ଯୋଉ ସତ୍ୱ ତମ ରଜଗୁଣ ବର୍ଣ୍ଣନା କଲେ ଏଇ ଶ୍ଲୋକରୁ।
ଆଜ୍ଞା।
ସେଟା ଦେଖିପାରିବେ, ସେଠି ବି ଏଇ ଶ୍ଲୋକ ଦିଆଯାଇଛି, ଆପଣ ପଢିପାରିବେ, ଯଦି ଚାହିଁବେ ପଢିପାରିବେ। କଣ୍ଟିନ୍ୟୁ।
ଆମ୍ଭେମାନେ, ତୁମେ ଓ ମୁଁ ଏବଂ ବିଭିନ୍ନ ପ୍ରକାର ଅନ୍ୟ ଜୀବଗଣ ସମସ୍ତେ ଦିବ୍ୟ ଅଟନ୍ତି। ଯଦିଓ ଆମେ ଭୌତିକ ଶରୀର ଧାରଣ କରିଛୁ, ଆମ୍ଭମାନଙ୍କର ବିଭିନ୍ନ କର୍ମଫଳ ଅନୁଯାୟୀ ଆମ୍ଭେମାନେ ତ୍ରିଗୁଣମୟୀ ଭୂତ ପ୍ରକୃତିର ଅଧୀନ ହୋଇଅଛୁ।
କ୍ଲିୟର? ଏଟା ଆମେ ଆଲୋଚନା କରୁଛେ।
ସେହି ଆଜ୍ଞା।
ଆମେ ଗୁଣ ଅନୁଯାୟୀ ପ୍ରଭାବିତ ହଉଛେ। ଯେପରି ସତ୍ୱ ଗୁଣରେ ପ୍ରଭାବିତ ହୋଇ ମାନେ ଉର୍ଦ୍ଧ୍ୱ ଲୋକକୁ ଯିବା ଯାଉଥିଲା ବେଳେ ମାନେ ରଜ ଗୁଣରେ ପ୍ରଭାବିତ ହୋଇ ମଧ୍ୟରେ ଅବସ୍ଥାନ କରେ ଏବଂ ଜଣେ ତମ ଗୁଣ ଦ୍ୱାରା ପ୍ରଭାବିତ ହୋଇ ନିମ୍ନଗାମୀ ହୋଇଥାଏ। ହେଲା, କଣ୍ଟିନ୍ୟୁ।
ସେହି ଅନୁଯାୟୀ କେତେକ ଉଚ୍ଚ ସ୍ତରରେ ଅଛନ୍ତି ତ କେତେକ ନିମ୍ନ ପ୍ରକୃତିରେ ଅଛନ୍ତି।
ଉଚ୍ଚ ସ୍ତର ମାନେ କୋଉଟା?
ଅଜ୍ଞତା ଯୋଗୁଁ
ଉଚ୍ଚ ସ୍ତର ମାନେ ସ୍ୱର୍ଗଲୋକ, ନିମ୍ନ ସ୍ତରରେ ମାନେ ମାଟି ତଳେ।
ତାଳ, ଆଜ୍ଞା। ଅଜ୍ଞାନତା ଯୋଗୁଁ ଉଚ୍ଚ ଓ ନୀଚ ପ୍ରକୃତି ରହିଛି ଏବଂ ଅନନ୍ତ ଜୀବଶ୍ରେଣୀରେ ତାହା ପ୍ରକାଶିତ ହେଉଅଛି। କିନ୍ତୁ ପରମାତ୍ମା ଅକ୍ଷୟ ଅଟନ୍ତି ଏବଂ ତ୍ରିଗୁଣମୟୀ ଭୂତ ପ୍ରକୃତି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସେ ଦିବ୍ୟ ଅଟନ୍ତି। ଠିକ୍ ସେହିପରି ମୌଳିକ ବେଦରେ, ବିଶେଷ କରି କଠ ଉପନିଷଦରେ ଆତ୍ମା, ପରମାତ୍ମା ଏବଂ ଶରୀର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇ ଦିଆଯାଇଅଛି।
କ୍ଲିୟର? ଏଥିରେ ବର୍ଣ୍ଣନା କରାଯାଉଛି ଯେ ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ବିଭିନ୍ନ ପ୍ରକାର, ଯେମିତି କଠ ଉପନିଷଦ, ସେ ଯୋଉ ପଢିଲେ, ଏସବୁ ବର୍ଣ୍ଣନା କରାଯାଇଛି।
ଆଜ୍ଞା।
ଏକଥା ପ୍ରଭୁପାଦ କ୍ଲିୟର ବର୍ଣ୍ଣନା କରୁଛନ୍ତି। ଚାଲନ୍ତୁ।
ଅନେକ ମହାନ ମୁନି ଋଷିଗଣ ଏହା ବର୍ଣ୍ଣନା କରିଛନ୍ତି ଏବଂ ପରାଶର ମୁନି ସେମାନଙ୍କ ମୁଖ୍ୟ ଅଟନ୍ତି।
କୋଉଠି ପଢୁଛନ୍ତି ଆପଣ? କୋଉଟା ପଢୁଛନ୍ତି ଆପଣ? କଠ ଉପନିଷଦରେ ଆତ୍ମା, ପରମାତ୍ମା ଏବଂ ଶରୀର ମଧ୍ୟ ପାର୍ଥକ୍ୟ ଦିଆଯାଇଛି, ଦର୍ଶାଇ ଦିଆଯାଇଛି। ତାପରେ ପଢୁନାହାନ୍ତି।
ଅନେକ ମହାନ ମୁନି ଋଷିଗଣ ଏହା ବର୍ଣ୍ଣନା କରି
କୋଉଠି ଏଇଟା? କୋଉଠି?
ହଉ, ଏଇଟା ବହିରେ ଏଥିରେ ନାହିଁ।
ମୋର ଆଁ? ନାଇଁ ଏଥିରେ?
ନାହିଁ ବୋଧେ। ନାଇଁ ବ୍ର ଦର୍ଶାଇ ଦିଆଯାଇଛି।
ଏ ମତେ ପଢନ୍ତୁ। ହଉ, ଠିକ ଅଛି, ପଢନ୍ତୁ।
ଓହୋ, ଏଥିରେ ତ ନାହିଁ।
ହଁ, ପଢନ୍ତୁ ପଢନ୍ତୁ ପଢନ୍ତୁ।
ଯେପରି ପୂର୍ବରୁ କୁହାଯାଇଛି, କ୍ଷେତ୍ର ହେଉଛି କର୍ମକ୍ଷେତ୍ର ଏବଂ ଦୁଇ ପ୍ରକାର କ୍ଷେତ୍ରଜ୍ଞ ଅଛନ୍ତି, ସ୍ୱତନ୍ତ୍ର ଜୀବ ଓ ପରମ ପୁରୁଷ। ଯେପରି ତୈତ୍ତିରୀୟ ଉପନିଷଦ 2.9ରେ କୁହାଯାଇଛି, ବ୍ରହ୍ମ ପୁଚ୍ଛಂ ପ୍ରତିଷ୍ଠା। ପରମେଶ୍ୱରଙ୍କର ଏକ ଶକ୍ତିର ପ୍ରକାଶ ଅଛି, ଯାହାକୁ ଅନ୍ନମୟ କୁହାଯାଏ। ଏହାଦ୍ୱାରା ବ୍ୟକ୍ତି କେବଳ ବଞ୍ଚିବା ନିମିତ୍ତ ଖାଦ୍ୟ ଉପରେ ନିର୍ଭର କରେ। ଏହା ହେଉଛି ଭଗବାନଙ୍କୁ ଜାଣିବାର ଏକ ଭୌତିକ ଅନୁଭୂତି। ତତ୍ପରେ ଆହୁରି ଏକ ପ୍ରକାଶ ଅଛି, ଯାହାକୁ ପ୍ରାଣମୟ କୁହନ୍ତି। ଏହାର ଅର୍ଥ ହେଲା ବ୍ୟକ୍ତି ଖାଦ୍ୟ ପଦାର୍ଥରେ ଭଗବାନଙ୍କୁ ଅନୁଭବ କଲା ପରେ ଜୀବନୀ ଶକ୍ତି ବା ଜୀବନରେ ଭଗବାନଙ୍କୁ ଅନୁଭବ କରିପାରେ। ଜ୍ଞାନମୟ ସ୍ତରରେ ଜୀବନୀ ଶକ୍ତି ଭାବିବା, ଅନୁଭବ କରିବା ଓ ଇଚ୍ଛା କରିବା ସ୍ତରକୁ ବୃଦ୍ଧି ପାଏ।
ଏଟା କୋଉଠି ପଢୁଛନ୍ତି? ଆମେ ତ ନାଇଁ ନା କଣ? କଣ
ଅଛି ପ୍ରଭୁ।
ଆମ ଏଥିରେ ନାହିଁ କଣ?
ପରମେଶ୍ୱର ଏଇ ବା ଅଛି ପ୍ରଭୁ ଆଉ।
ଏଇଟା ତ ପରମେଶ୍ୱର ତ?
ଆଜ୍ଞା।
ହଁ, ପଢନ୍ତୁ।
ଏଇଠୁ ବା ପ୍ରଭୁ ପଢୁଛି ବା।
ହଁ। ପଢନ୍ତୁ।
ତତ୍ପରେ ଆହୁରି ଏହା ଏକ ପ୍ରକାଶ ଅଛି, ଯାହାକୁ ପ୍ରାଣମୟ କୁହନ୍ତି। ଏହାର ଅର୍ଥ ହେଲା ବ୍ୟକ୍ତି ଖାଦ୍ୟ ପଦାର୍ଥ।
ହରେ କୃଷ୍ଣ, ହରେ କୃଷ୍ଣ। ଏଇଟା ଆମେ ଆଲୋଚନା କରିଛେ ନା ନାଇଁ? ଆଲୋଚନା କରିନେ?
ଆଜ୍ଞା, ହେଇଛି ପ୍ରଭୁ।
ହେଇଛି ତ, ଠିକ ଅଛି।
ଆଜ୍ଞା। ପଦାର୍ଥରେ ଭଗବାନଙ୍କୁ ଅନୁଭବ କଲା ପରେ ଜୀବନୀ ଶକ୍ତି ବା ଜୀବନରେ ଭଗବାନଙ୍କୁ ଅନୁଭବ କରିପାରେ। ଜ୍ଞାନମୟ ସ୍ତରରେ ଜୀବନୀ ଶକ୍ତି ଭାବିବା, ଅନୁଭବ କରିବା ଓ ଇଚ୍ଛା କରିବା ସ୍ତରକୁ ବୃଦ୍ଧି ପାଏ। ତତ୍ପରେ ବ୍ରହ୍ମାନୁଭୂତି ଆସେ ଏବଂ ସେ ଅନୁଭୂତିକୁ ବିଜ୍ଞାନମୟ କୁହାଯାଏ।
ମାନେ ଜୀବ ବିଷୟରେ କାହିଁ ଜୀବ ବିଷୟରେ କୁହାଯାଉଛି।
ଏହାଦ୍ୱାରା
ବିଜ୍ଞାନମୟ ପୁରୁଷ କିଏ ସେ? ଆମେ ଆଲୋଚନା କରିଥିଲେ ଜୀବ ମାନେ ଲିଙ୍କ ବୁଝିପାରୁଛ ତ? ପ୍ରଭୁପାଦ କାହିଁ କହନ୍ତି ଜୀବ ବିଷୟରେ ବର୍ଣ୍ଣନା କରାଯାଉଛି ଏଠି। ହଁ।
ଆଜ୍ଞା।
ଜୀବ ମାନେ କଣ? କ୍ଷେତ୍ର ବିଷୟରେ।
ଏହାଦ୍ୱାରା ଜୀବର ମନ ଓ ଜୀବନୀ ଶକ୍ତି ଜୀବ ଅପେକ୍ଷା ସ୍ୱତନ୍ତ୍ର ବୋଲି ଅନୁଭୂତ ହୁଏ। ତତ୍ପରେ ଅବସ୍ଥା ବା ପରମ ସ୍ତର ହେଉଛି ଆନନ୍ଦମୟ ସ୍ତର। ଏହା ହେଉଛି ଆନନ୍ଦମୟ ଅବସ୍ଥାକୁ ଅନୁଭବ କରିବା। ଏହି ପ୍ରକାରେ ବ୍ରହ୍ମାନୁଭୂତି ଲାଭ କରିବାର ପାଞ୍ଚଟି ସ୍ତର ଅଛି। ଏହାକୁ ବ୍ରହ୍ମପୁଚ୍ଛମ କୁହାଯାଏ। ଏହି ପାଞ୍ଚଟି ମଧ୍ୟରୁ ପ୍ରଥମ ତିନୋଟି ଅନ୍ନମୟ, ପ୍ରାଣମୟ ଓ ଜ୍ଞାନମୟ ସ୍ତର ଜୀବମାନଙ୍କର କର୍ମକ୍ଷେତ୍ର ଶରୀରର ଅନ୍ତର୍ଗତ। ସମସ୍ତ କ୍ଷେତ୍ରଠାରୁ ବହୁ ଉର୍ଦ୍ଧ୍ୱରେ ଭଗବାନ ଅଛନ୍ତି। ତାଙ୍କୁ ଆନନ୍ଦମୟ ସ୍ତର କୁହାଯାଏ। ବେଦାନ୍ତ ସୂତ୍ର
ଆମେ ଆଲୋଚନା କରିଛେ।
ଆଜ୍ଞା। ବେଦାନ୍ତ ସୂତ୍ରରେ ମଧ୍ୟ ଭଗବାନଙ୍କୁ ଆନନ୍ଦମୟ ଅଭ୍ୟାସତ ବୋଲି କୁହାଯାଇଛି। ପରମ ପୁରୁଷ ଭଗବାନ ସ୍ୱଭାବତଃ ଆନନ୍ଦମୟ ଅଟନ୍ତି ଏବଂ ତାଙ୍କର ଏହି ଦିବ୍ୟ ଆନନ୍ଦକୁ ଅନୁଭବ କରିବା ନିମିତ୍ତ ସେ ନିଜକୁ ବିଜ୍ଞାନମୟ, ପ୍ରାଣମୟ, ଜ୍ଞାନମୟ ଏବଂ ଅନ୍ନମୟ ସ୍ତରକୁ ବିସ୍ତାର କରନ୍ତି।
ଏଇଟା ଠିକ।
ଏହି କ୍ଷେତ୍ରରେ
ଏଇଟା ପ୍ରଭୁପାଦ ଏକ୍ସଟ୍ରା କହୁଛନ୍ତି। ପରମ ପୁରୁଷ ଭଗବାନ ସ୍ୱଭାବତଃ ଆନନ୍ଦମୟ ଅଟନ୍ତି। ସ୍ୱଭାବତଃ ଆନନ୍ଦମୟ। ସ୍ୱଭାବତଃ ଆନନ୍ଦମୟ ମାନେ ଆନନ୍ଦମୟ ସ୍ୱଭାବତଃ। ଆମେ ଆନନ୍ଦ ହବାକୁ ଚେଷ୍ଟା କରୁଛେ, କିନ୍ତୁ ଭଗବାନଙ୍କର ଏଇଟା କଣ ଗୁଣ, ସେ କେତେବେଳେ ବିଚ୍ୟୁତ ହୁଅନ୍ତି ନାହିଁ। ତାଙ୍କର ଏଇ ଦିବ୍ୟ ଆନନ୍ଦକୁ ଅନୁଭବ କରିବା ନିମିତ୍ତ ସେ ନିଜକୁ ବିଜ୍ଞାନମୟ, ପ୍ରାଣମୟ, ଜ୍ଞାନମୟ, ଅନ୍ନମୟ ସ୍ତରକୁ ବିସ୍ତାର କରନ୍ତି। ହେଲା, କରିନ।
ଆଜ୍ଞା। ଏହି କ୍ଷେତ୍ରରେ ଜୀବ ଭୋକ୍ତା ବୋଲି ବିବେଚିତ ହୁଏ ଏବଂ ଆନନ୍ଦମୟ ସ୍ତର ତାହାଠାରୁ ଭିନ୍ନ ବୋଲି ମଧ୍ୟ ବିବେଚିତ ହୁଏ। ଏହାର ଅର୍ଥ ହେଉଛି, ଯଦି ଜୀବ ନିଜକୁ ଆନନ୍ଦମୟ ଅବସ୍ଥାରେ ରଖି ଉପଭୋଗ କରିବାକୁ ଇଚ୍ଛା କରେ, ତାହାହେଲେ ସେ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏହା ହେଉଛି ଭଗବାନ ଓ କ୍ଷେତ୍ରର ପ୍ରକୃତି ସମ୍ବନ୍ଧରେ ପ୍ରକୃତ ଚିତ୍ର। ସେ ପରମ କ୍ଷେତ୍ରଜ୍ଞ ଓ ଜୀବ ଅଧସ୍ତନ କ୍ଷେତ୍ରଜ୍ଞ ଅଟେ। ବେଦାନ୍ତ ସୂତ୍ର ବା ବ୍ରହ୍ମସୂତ୍ରରେ ଜଣକୁ ଏହି ସତ୍ୟ ଖୋଜିବାକୁ ହେବ। ଏହା ଏଠାରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମସୂତ୍ରର ମନ୍ତ୍ର କାରଣ ଓ ଫଳ ହିସାବରେ ସୁନ୍ଦର ଭାବରେ ଉପସ୍ଥାପିତ ହୋଇଛି। କେତେକ ସୂତ୍ର ହେଉଛି ନ ବିୟତ୍ ଅଶ୍ରୁତେଃ 232। ପ୍ରଭୁ।
ନାହିଁ ଏଥିରେ କଣ?
ନାହିଁ, ଏଇଟା ଏକ୍ସଟ୍ରା ଦିଆହେଇଛି ଏଥିରେ ବୋଧେ, ଏଇ ବହିରେ ନାହିଁ ତା ଦେହରେ।
ଠିକ ଅଛି, ଯାହା ବି ହଉ, ଯୋଉ ଅର୍ଜୁନଙ୍କର ପ୍ରଶ୍ନ ଥିଲା, କଣ ପ୍ରଶ୍ନ ଥିଲା? ଆପଣ ତ ସଂକ୍ଷିପ୍ତରେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣନା କରିବେ, ହେଲେ ଏହାକୁ ବିସ୍ତାର ରୂପରେ କିଏ ବର୍ଣ୍ଣନା କରିଛନ୍ତି? ତାର ଉତ୍ତରରେ ଭଗବାନ ଏଇ ଶ୍ଲୋକ କହୁଛନ୍ତି। ଶ୍ଲୋକ ନମ୍ବର 5, ବିଭିନ୍ନ ପ୍ରକାର ଋଷି ବି ବହୁଧା ଗୀତାଂ, ଅର୍ଥାତ୍ ବିଭିନ୍ନ ପ୍ରକାର ଋଷି ମାନେ ଯେପରି ବ୍ୟାସଦେବ, କଣ ବିଭିନ୍ନ ପ୍ରକାର, ଯେମିତିକି ଆମେ ଆଲୋଚନା କଲେ ବ୍ରହ୍ମ ଅର୍ଥାତ ବ୍ରହ୍ମ ଜିଜ୍ଞାସା, କଣ ବେଦାନ୍ତ ସୂତ୍ର, ବିଭିନ୍ନ ଉପନିଷଦ, ଛନ୍ଦକରେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଇଏ ହେଲା ଶ୍ଲୋକର ସାରାଂଶ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ? କାହାର କିଛି ପ୍ରଶ୍ନ, କାହାର କିଛି କମେଣ୍ଟସ କି କିଛି କହିବେ ଗୋଟେ ମିନିଟରେ? କାହାର କିଛି ପ୍ରଶ୍ନ ଅଛି କି?